ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ପୁଣି ଏକ ନ୍ୟୁ ସେସନ୍ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ସେସନ୍ ଆମେ ଆଲୋଚନା କରିବା OSSC CGL 2025ର କମ୍ପ୍ଲିଟ୍ ପ୍ରିଲିମ୍ ଷ୍ଟ୍ରାଟେଜି, ଯେଉଁଟା ଆପଣ ସମସ୍ତଙ୍କର ଡିମାଣ୍ଡ ଥିଲା କି ସାର୍, ଆମର ପ୍ରିଲିମ୍ସ ଏକ୍ଜାମ୍ ଆଉ ଅଳ୍ପ ଦିନ ରହିଲା, ଆପଣ ଆମ ପ୍ରିଲିମ୍ସ ଏକ୍ଜାମ୍ ପାଇଁ ଗୋଟିଏ ଷ୍ଟ୍ରାଟେଜି ଭିଡ଼ିଓ ନେଇ ଆସନ୍ତୁ। ତ ଆଜିର ସେସନ୍ଟି ପୁରା CGL 2025ର ପ୍ରିଲିମ୍ସ ଉପରେ, ଷ୍ଟ୍ରାଟେଜି ଉପରେ ପୁରା ମୁଁ ଆପଣଙ୍କୁ କହିବି କ'ଣ କିପରି ଆପଣ ଏଇ ନେକ୍ସଟ 45 ଡେଜ୍କୁ ପ୍ରିପାରେସନ୍ କରିବେ, ସୋ that ଆପଣଙ୍କର ପ୍ରିଲିମ୍ସରେ 100% ସିଲେକ୍ସନ୍ ହେବ। ଠିକ୍ ଅଛି। ତ ପ୍ରଥମେ ତ ଆଜି ହୋଲି ଉପଲକ୍ଷେ ଆପଣ ସମସ୍ତଙ୍କୁ ଆମ ଜିକେ ୱିଥ୍ ରଘୁନାଥ ୟୁଟ୍ୟୁବ୍ ପରିବାର ତରଫରୁ ଶୁଭେଚ୍ଛା ଜଣାଉଛୁ। ତ ଦେଖନ୍ତୁ, ଆଜି ଆମର ପ୍ରିଲିମ୍ସ ଏକ୍ଜାମ୍ର ଡେଟ୍ ଆନାଉନ୍ସ ହେଇଯାଇଛି 19/4/2026। କେବେ ନା ଏପ୍ରିଲ ମାସ 19 ତାରିଖରେ। ଆଜି ହେଉଛି 4 ମାର୍ଚ୍ଚ 2026, ମାନେ ଆଜି ହେଉଛି ମାର୍ଚ୍ଚ ମାସ 4 ତାରିଖ। ପ୍ରିଲିମ୍ସ ହେବ ଏପ୍ରିଲ ମାସ 4, ଏପ୍ରିଲ ମାସ 19 ତାରିଖ। ତାହେଲେ ଆଉ 45 ଡେଜ୍ ରିମେନିଂ, 45 ଦିନ ରହିଲା। ସାର୍, କ'ଣ ଏଇ 45 ଦିନରେ ମାନେ ପ୍ରିପାରେସନ୍ କରିବା ସମ୍ଭବ କି? ମୁଁ କହିବି ନିଶ୍ଚିତ ସମ୍ଭବ। ଆପଣ ଯଦି ପୂର୍ବରୁ କିଛି ନା କିଛି ଜାଣିଛନ୍ତି, ପଢ଼ିଛନ୍ତି, ପ୍ରିପାରେସନ୍ ଲାଷ୍ଟ 2 ମାସ 3 ମାସ ହେଲା ଟିକେ ଟିକେ କରିଛନ୍ତି, ତାହେଲେ ଏଇ ନେକ୍ସଟ 45 ଡେଜ୍କୁ ଆପଣ ଯଦି ଭଲସେ ୟୁଟିଲାଇଜେସନ୍ କରିବେ, ପ୍ରପର୍ ୟୁଟିଲାଇଜେସନ୍ କରିବେ, କଡ଼ା ମେହନତ କରିବେ, ଆପଣ ସିଓର ସର୍ଟ ଆପଣଙ୍କର ପ୍ରିଲିମ୍ସ କ୍ଲିୟର ହେବ। ବାସ୍, ଆପଣଙ୍କୁ ଠିକ୍ ସେ ଠିକ୍ ଡିରେକ୍ସନରେ ପଢ଼ିବାର ଅଛି। ମୁଁ ଯାହା ବି କହିବି ସେସନ୍ରେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖିବେ, ଜାଣିବେ, ସେଇ ଅନୁସାରେ ଆପଣ ଦିନ ଆଉ ଅପକମିଂ ଡେ ଗୁଡ଼ାକୁ ଆପଣ ୟୁଟିଲାଇଜେସନ୍ କରିବେ। ଲାଷ୍ଟ 45 ଡେଜ୍ରେ ଆପଣ କ'ଣ କରିବାକୁ ପଡ଼ିବ, ଏବେ କ'ଣ କଲେ ସିଓର ସର୍ଟ ପ୍ରିଲିମ୍ସ କ୍ଲିୟର ହେବ, ଏବେ ସିଲାବସ୍ ମୁଁ ସରିନି, କମ୍ପ୍ଲିଟ୍ କରିବି ନା MCQ practice କରିବି ନା ମକ୍ ଟେଷ୍ଟ ଦେବି, ଯଦି ଦେବି କେଉଁଠୁ ଦେବି, ମାର୍କ ଡିଷ୍ଟ୍ରିବ୍ୟୁସନ୍ ତ ଏଯାଏଁ ଜଣା ନାହିଁ, କେଉଁ ସବଜେକ୍ଟରୁ କେତେ ଆସିବ, ତ ମୁଁ କେଉଁ ସବଜେକ୍ଟକୁ ଟାର୍ଗେଟ୍ କେତେ ମାର୍କ କରିବି, କେମିତି ଷ୍ଟ୍ରଙ୍ଗ ବନେଇବି, କଟଅଫ୍ କେତେ ଯାଇପାରେ, ମୋର ଟାର୍ଗେଟ୍ ସ୍କୋର କେତେ ରହିବ, ମୋର DI ଯେତେ ପଢ଼ିଲେ ବି ହେଉନି, ମୁଁ DI କ'ଣ ସ୍କିପ୍ କରିଦେବି କି DI skip କରିଦେଲେ ମୁଁ ପ୍ରିଲିମ୍ କ୍ଲିୟର କରିପାରିବି କି ନାହିଁ, ମୋର ଓଡ଼ିଶା GS ମୁଁ ଆଗରୁ ପଢ଼ିନି, ଏବେ ପଢ଼ିଲେ ବି ମନେ ରହୁନି, ମୁଁ ଭୁଲି ଭୁଲି ଯାଉଛି, ପ୍ରଥମରୁ ପଢ଼ିଲା ବେଳକୁ ଲାଷ୍ଟରୁ ଭୁଲି ଯାଉଛି। ଏସବୁ ମେସେଜ ସବୁବେଳେ ମୋ ପାଖକୁ ହ୍ୱାଟ୍ସଆପ୍ରେ ବାରମ୍ବାର ଆସୁଛି। ତ ମୁଁ CGL prelims clear କରିପାରିବି କି ନାହିଁ, ଏବେଠୁ କ'ଣ ପଢ଼ିଲେ ଏକ୍ଜାମ୍ କ୍ଲିୟର ହୋଇପାରିବ, ବହୁତ ସାରା ଡିଷ୍ଟ୍ରାକ୍ସନ୍ ହେଉଛି, ୟୁଟ୍ୟୁବ୍ରେ ଚାରିଆଡ଼େ କ୍ଲାସ୍ କରୁଛି, ବଟ୍ CGL ପାଇଁ କେହି ବି ଠିକ୍ସେ ପଢ଼ଉନାହାନ୍ତି। ଏଇଟା ଟ୍ରୁଥ୍, ଏଇଟା ରିଅଲିଟି। ୟୁଟ୍ୟୁବ୍ରେ କେହି ବି ଆପଣଙ୍କୁ CGL ପାଇଁ ପଢ଼ଉନାହାନ୍ତି। ସମସ୍ତେ ଖାଲି CGLର କ'ଣ ଥମ୍ବନେଲ୍ ବନେଇ ଦେଉଛନ୍ତି, ବଟ୍ ଥମ୍ବନେଲ୍ ବନେଇଦେଲେ କି ଟାଇଟେଲ୍ ଲେଖିଦେଲେ ଆପଣଙ୍କର CGL ମାନେ କ୍ଲିୟର ହେଇଯାଏନି। CGL ଭିତରେ CGL content ଥିବା ଦରକାର। ଯାହା ବି ପଢ଼ାଯାଉଛି ସେଇ ଜିନିଷଟା, ସେଇ କଣ୍ଟେଣ୍ଟଟା ଆପଣଙ୍କର CGL exam ପାଇଁ ରିଲେଭେଣ୍ଟ ହେଇଥିବା ଦରକାର। ଖାଲି ମୁଁ ଲେଖିଦେବି, ଆସନ୍ତୁ ଆମର CGL ଲେଖିଦେବି, CGL thumbnail ବାଡ଼େଇଦେବି କି ଏଇଟା CGL ପାଇଁ ଦରକାର, କିନ୍ତୁ ନା ତାର CGL ସହିତ ଦୂର ଦୂରରୁ ସମ୍ପର୍କ ନଥିବ। ସେଥିପାଇଁ ଆପଣ ସ୍ମାର୍ଟଲି, ଆପଣ ବହୁତ ମାନେ ମ୍ୟାଚୁର୍ଡ, ଆପଣଙ୍କୁ ବୟସ 21+ ହେଇଛି, ଆପଣ ଯେହେତୁ ଫର୍ମ ପକାଇଛନ୍ତି CGLର, ତ ଆପଣ ସବୁ ଜାଣିଛନ୍ତି CGL ପାଇଁ ମୋତେ କ'ଣ କରିବାକୁ ପଡ଼ିବ। ଆପଣଙ୍କୁ କେହି ବି କ'ଣ ମିସଗାଇଡ଼ କରିପାରିବେନି। ସଠିକ୍ ୱେରେ ଆପଣ ପ୍ରିପାରେସନ୍ କରନ୍ତୁ, 100% କ୍ଲିୟର ହେବ। ବାସ୍, ମୁଁ ଯେତିକି କହୁଛି ନା, ଆଜି କରେଣ୍ଟ ଆଫେୟାର ମୁଁ କହିବି ଗୋଟେ ମାନେ ରାମବାଣ ହେବ। ମୁଁ ଆଜି ଲାଷ୍ଟକୁ ରଖିଛି କରେଣ୍ଟ ଆଫେୟାର, ଓଡ଼ିଶା GS ଆଉ କ'ଣ କମ୍ପ୍ୟୁଟର ପୁରା ଲାଷ୍ଟକୁ ରଖିଛି। ଲାଷ୍ଟ ପର୍ଯ୍ୟନ୍ତ ଯେଉଁମାନେ ରହିବେ ସେମାନଙ୍କ ପାଇଁ ହିଁ ସେସନ୍ଟା ଫ୍ରୁଟଫୁଲ୍ ହେବ। କେବଳ ସେତିକି ପଢ଼ିବେ ନା, କରେଣ୍ଟ ଆଫେୟାର 30 ମାର୍କରୁ ଯଦି ଆପଣ 25, 27 ମିନିମମ୍ ନ ସ୍କୋର କରିବେ, ମୋତେ କହିବେ। 27 ତ ମିନିମମ୍ କରିବେ। 30ରୁ 30 ତ ମୁଁ କେବେ ମାନେ ମିଛ ପ୍ରତିଶ୍ରୁତି ମୋ ଜୀବନରେ ମୁଁ କାହାକୁ ଦେଇନି। 30ରୁ 30 ଆପଣ କରେଣ୍ଟ ଆଫେୟାର ରଖିବେ, ମେ ବି ଗୋଟେ 2 ମାର୍କ ସେମାନେ କେଉଁଠି ବି ପଚାରି ଦେଇପାରନ୍ତି। କିନ୍ତୁ ଆମେ ଟ୍ରାଏ କରୁଛୁ କରେଣ୍ଟ ଆଫେୟାର ଯେତିକି ମାନେ ତାର ରେଡ଼ିୟସ୍ ଯେତିକି, ଯିଏ ବି କୋଶ୍ଚିନ୍ ସେଟ୍ କରୁଛନ୍ତି ତାଙ୍କ ମାଇଣ୍ଡ ସେଟ୍ କେଉଁ ଭଳିଆ, ସେ କେଉଁ ଭଳିଆ ଥିଙ୍କ ଭାବିକି କରେଣ୍ଟ ଆଫେୟାର କୋଶ୍ଚିନ୍ ବନାଉଛନ୍ତି, ଆମେ ସେଇ ଭଳିଆ କୋଶ୍ଚିନ୍ ମଧ୍ୟ ସେଟ୍ କରୁଛୁ। ଠିକ୍ ଅଛି। ମୁଁ ଆପଣଙ୍କୁ ସେଇଭଳିଆ ମୁଁ କହିବି, ଆପଣ ସେତିକି ଟପିକ୍କୁ ପଢ଼ିକି ଯିବେ, ସିଓର ସର୍ଟ 30ରୁ 30 ସେଇ ଭିତରୁ ହିଁ ଆସିବ। ଗୋଟେ ଯୋଡ଼େ ଆପଣଙ୍କର ଭୁଲ ହେଇଯାଇପାରେ, ବଟ୍ ସବୁକିଛି ଆପଣ ଯେମିତି ଜାଣିବେ କି ମୁଁ ପଢ଼ିଛି ସବୁ, ମନେ ପଡ଼ୁନି ଦୁସରା କଥା। ଠିକ୍ ଅଛି। ରିଜନିଂରେ ଆମେ ଷ୍ଟାର୍ଟ କରିବା। ରିଜନିଂରେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଆପଣଙ୍କର CGLରେ ଗୋଟେ ପଜଲ୍ ଆଣ୍ଡ ସିଟିଂ ଆରେଞ୍ଜମେଣ୍ଟ। ଆପଣ ସମସ୍ତେ ଜାଣିଛନ୍ତି ପଜଲ୍ ଆଉ ସିଟିଂ ଆରେଞ୍ଜମେଣ୍ଟର ୱେଟେଜ୍ କେତେ ନା 5 ମାର୍କ। ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଟିଂ ଆରେଞ୍ଜମେଣ୍ଟରେ ଆପଣଙ୍କର ଲିନିୟର ସିଟିଂ ଆରେଞ୍ଜମେଣ୍ଟ, ଯେମିତିକି ଜଣେ ଜଣଙ୍କ ଲେଫ୍ଟରେ ବସିଛି, ଜଣେ ଜଣଙ୍କ ରାଇଟ୍ରେ ବସିଛି, ସିଏ ତାଙ୍କ ଆଙ୍କ ଭିତରେ ବସିଛି, ତ ପଚାରିଥିବ ଆର ପୋଜିସନ୍ ୱିଥ୍ ରେସ୍ପେକ୍ଟ ଟୁ ଆର କ'ଣ ହେବ, ସେକେଣ୍ଡ ଲେଫ୍ଟ, ଥାର୍ଡ଼ ଲେଫ୍ଟ କି ଫାର୍ଷ୍ଟ ରାଇଟ୍ କି ମିଡିଲ୍ କି କ'ଣ କି ଏକ୍ସଟ୍ରିମ୍ ଲେଫ୍ଟ। ତ ଏଇଟା ଲିନିୟର ସିଟିଂ ଆରେଞ୍ଜମେଣ୍ଟ ଆପଣଙ୍କର ହେଇପାରିବ ରୋ ବେସ୍ଡ। ଆଉ ଗୋଟେ ସର୍କୁଲାର ସିଟିଂ ଆରେଞ୍ଜମେଣ୍ଟରୁ କୋଶ୍ଚିନ୍ ଆସେ, ଯେମିତିକି 7 ଜଣ ସପୋଜ ବସିଛନ୍ତି, ତ ଇଏ ଆର ଲେଫ୍ଟ ସାଇଡ଼୍ରେ, ସିଏ ତାଙ୍କ ମଝିରେ, ତ ସିମିଲାରଲି ଏଇଟାକୁ ଏଇଟା ଖୋଲାଟା, ଏଇଟା ମୁଜାଟା, ବାସ୍ ସେଇ ଜିନିଷଟାକୁ ଏଇଟା ମୁଜିଦେଲେ ସର୍କୁଲାର ହେଇଗଲା, କନେକ୍ଟ ହେଇଗଲା ଏଇଟା, ବୁଝିଲେ? ତ ଏ ଆ ଉପରୁ କୋଶ୍ଚିନ୍ ଆସୁଛି, ଏଇଟାକୁ ଆପଣ ଷ୍ଟ୍ରଙ୍ଗ ବନାନ୍ତୁ। ପଜଲରୁ ମଧ୍ୟ ଯେମିତି ଫ୍ଲୋର୍ ବେସ୍ଡ ପଜଲ୍ ହେଇପାରିଲା, ମାନେ 7 ମହଲା ବିଲ୍ଡିଂ ଅଛି, ଏ ମହଲାରେ ଇଏ ଅଛି, ତ ଆପଣଙ୍କର ଡବଲ୍ ଭ୍ୟାରିଏବଲ୍ ଆସୁନି, ସିଙ୍ଗଲ ଭ୍ୟାରିଏବଲ୍ ଆସୁଛି। ଆପଣ ମଧ୍ୟ ବେଶୀ ହାଇ ଫାଇ ପ୍ରିପାରେସନ୍ କରନ୍ତୁ ନାହିଁ, ମାନେ ବେଶୀ ହାଇ ଲେଭେଲ୍ ଯେଉଁମାନେ ଡରଉଛନ୍ତି ସେ ଡରନ୍ତୁନି ଆପଣ। ସମସ୍ତେ ଆପଣଙ୍କୁ ଡରଉଛନ୍ତି କ'ଣ ପାଇଁ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଦେନ୍ ଦେଖନ୍ତୁ, ପଜଲ୍ ସିଟିଂ ଆରେଞ୍ଜମେଣ୍ଟ ଦେଖିଲେ। Coding decoding most important topic ଗୋଟେ। କୋଡ଼ିଂ ଡିକୋଡ଼ିଂର ଚାଇନିଜ୍ କୋଡ଼ିଂ ବହୁତ ଇମ୍ପୋର୍ଟାଣ୍ଟ।
ଚାଇନିଜ୍ କୋଡ଼ିଂରୁ ବାରମ୍ବାର କୋଶ୍ଚିନ୍ ଆସେ। ଯେମିତି ମୁଁ ଆପଣଙ୍କୁ କହିବି, ସପୋଜ ଲେଖା ହେଇଥିବ "This is a boy, this is a boy." ଏଠି ଚାରିଟା ଲେଟର ରହିଲା, "This is a boy." ଏ ଚାରିଟାର ଗୋଟେ କୋଡ଼୍ ଥିବ, ସପୋଜ NR, MR, ହଁ, PQ କି LM, ତ ଏମିତି ଥିବ। ତ ଆଉ ଗୋଟେ ଲେଖା ହେଇଥିବ suppose "That is a car." ତ ଏଠି କ'ଣ କମନ୍ ରହିଲା? Is a, ତ is a. ତ ଏଠି MR ଆଉ LM ଦୁଇଟା କମନ୍ ଥିବ, ଆଉ ବାକି ନୂଆ ଦୁଇଟା ଥିବ, ସପୋଜ SQ, SQR କି ଆଉ ଗୋଟେ ଦୁଇଟା ଥିବ, ଆଉ ଗୋଟେ କ'ଣ ସପୋଜ ଥିବ LP। ତ ଆପଣ ଜାଣିଦେବେ କି is a ରହିଲା, ଏଠି is a ରହିଲା, ତାମାନେ ଏଇ ଦୁଇଟା କୋଡ଼୍, ଏଇ ଦୁଇଟା କୋଡ଼୍ ସେମ୍ ରହିଲା। ପୁଣି ଆଉ ଗୋଟେ କୋଡ଼୍ ଥିବ, ସେଥିରେ କେବଳ ଇଜ୍ଟା ଥିବ, ତ ଆପଣ ଇଜ୍ର କୋଡ଼୍ ଜାଣିଦେବେ, ତାପରେ ଏର କୋଡ଼୍ ଜାଣିଦେବେ। ତ ଏଇଟା ଚାଇନିଜ୍ କୋଡ଼ିଂରୁ କୋଶ୍ଚିନ୍ ଆସେ, ଲେଟର ଟୁ ନମ୍ବର କୋଶ୍ଚିନ୍ ଆସେ, ନମ୍ବର ଟୁ ନମ୍ବର ଆସେ, ଲେଟର ଟୁ ନମ୍ବର ଆସେ, ଲେଟର ଟୁ ସିମ୍ବଲ ଆସେ। କୋଡ଼ିଂ ଡିକୋଡ଼ିଂ ପୂର୍ବ ବର୍ଷ ଘାଣ୍ଟି ଥିଲା ପୁରା, ବହୁତ ସାରା କୋଶ୍ଚିନ୍। ତ ଏଇଥର କୋଡ଼ିଂ ଡିକୋଡ଼ିଂ ଆଉ ସିଟିଂ ଆରେଞ୍ଜମେଣ୍ଟକୁ ଭଲସେ ଦେଖନ୍ତୁ। ବ୍ଲଡ଼ ରିଲେସନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। କ୍ଲର୍କକୁ ମଧ୍ୟ ପଚାରେ, 8:30 ହେଇଛି, ଘଣ୍ଟା କଣ୍ଟା ମିନିଟ୍ କଣ୍ଟା ଭିତରେ କେତେ ଡିଗ୍ରୀ ଫର୍ମ ମାନେ ଆଙ୍ଗେଲ ଫର୍ମେସନ୍ ହେଉଛି। ତ କ୍ଲର୍କର ମଧ୍ୟ ତିନି ଚାରିଟା କନସେପ୍ଟ ଅଛି, ଆପଣ ସେତିକି ଜାଣିଦେଲେ ଆପଣଙ୍କର ହେଇଯିବ। କ୍ୟାଲେଣ୍ଡର ମଧ୍ୟ କୋଶ୍ଚିନ୍ ଆସୁଛି। ଯଦି ଆଜି 4 ଏପ୍ରିଲ, ଯଦି 4 ଏପ୍ରିଲ 2025 ହେଉଛି ମଣ୍ଡେ, ତାହେଲେ ଆପଣଙ୍କର ପଡ଼ିବ ଅଗଷ୍ଟ ମାନେ 8 ଅଗଷ୍ଟ 2026ଟା କେଉଁ ବାର? ତ ଏଇଭଳିଆ କ୍ୟାଲେଣ୍ଡର କୋଶ୍ଚିନ୍ ଆସୁଛି। ଡିରେକ୍ସନ୍ ପୋଜିସନ୍ରୁ ମଧ୍ୟ କୋଶ୍ଚିନ୍ ଆସୁଛି। ଯେମିତିକି ମାନେ କହିଥିବ, ଫାଷ୍ଟ ଯିବ ଇଷ୍ଟକୁ, ତାପରେ ଯିବ ନର୍ଥକୁ, ତାପରେ ଯିବ ୱେଷ୍ଟକୁ, ତାପରେ ଯିବ ସାଉଥକୁ, ଏମିତି ପଚାରିଥିବ। ଲାଷ୍ଟକୁ ତାପରେ ଯିବ ଇଆଡ଼େ ଇଷ୍ଟକୁ, ପୁଣି ସାଉଥକୁ, ତ କେଉଁ ଡିରେକ୍ସନରେ ଫେସ୍ କରିଛି କିମ୍ବା ତାପରେ ଏଠିକି ଆସିବ, ତାପରେ ସର୍ଟେଷ୍ଟ ଡିରେକ୍ସନ୍ ଷ୍ଟାର୍ଟିଂ ପଏଣ୍ଟରୁ ଏଣ୍ଡିଂ ପଏଣ୍ଟ ଭିତରେ କେତେ ରହୁଛି। ତ ସର୍ଟେଷ୍ଟ ଡିରେକ୍ସନ୍ ଏଥିରୁ କୋଶ୍ଚିନ୍ ଆସେ। ଆପଣ ଡିରେକ୍ସନ୍ ଆଉ ପୋଜିସନ୍କୁ ଭଲସେ ଦେଖିପାରିବେ। ଏଜ୍ ଉପରୁ ମଧ୍ୟ ବାରମ୍ବାର ସେ ଏଜ୍ ଉପରକୁ ସେ ରିଜନିଂ ଟପିକ୍ରେ ସେ ଏଜ୍ଟାକୁ ରଖିଛନ୍ତି, ଏଇଟା ଏଜ୍ରୁ ମଧ୍ୟ କୋଶ୍ଚିନ୍ ଆସେ। ସିରିଜ୍, ଲେଟର ସିରିଜ୍ ଆଉ ନମ୍ବର ସିରିଜ୍। ଲେଟର ସିରିଜ୍ ମଧ୍ୟ ଆପଣ ଯେମିତି ଯେଉଁ ଆଲଫାବେଟ୍ ଲେଟର ସିରିଜ୍ ଗୁଡ଼ା ଜାଣିଥିବେ, ମାନେ ନେକ୍ସଟ ଲେଟର ସିରିଜ୍ଟା କ'ଣ ହେବ, ଚାରି ପାଞ୍ଚଟା ଦେଇଥିବ, ନେକ୍ସଟଟା ପଚାରିଥିବ। ରଙ୍ଗ ସିରିଜ୍ରେ ରଙ୍ଗ ନମ୍ବର ସିରିଜ୍, ଏଇଟା ରଙ୍ଗ ନମ୍ବର ଆପଣଙ୍କୁ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ। Dictionary, word formation, data insufficiency CGL 2022ରେ ବାରମ୍ବାର ଆସିଥିଲା, ଏଇଟା ସିଲାବସ୍ରେ ମେନସନ୍ ଅଛି। ଡାଟା ଇନସଫିସିଏନ୍ସି, ଡାଟା ସଫିସିଏନ୍ସିରୁ କୋଶ୍ଚିନ୍ ଆସୁଛି। ମିରର ଇମେଜ୍, ୱାଟର ଇମେଜ୍ରୁ କୋଶ୍ଚିନ୍ ଆସୁଛି। କ୍ଲୋଜ୍ ଦ ଫିଗର ମାନେ choose the figure different from rest, ଅଲଗା ଏମାନଙ୍କ ଭିତରୁ କେଉଁ ଫିଗରଟା ଅଲଗା ଅପେକ୍ଷା ମାନେ ଡିଫରେଣ୍ଟ, ଅଡ୍ ୱାନ୍ ଆଉଟ୍ ଟାଇପ୍ର। ମେସିନ୍ ଇନପୁଟ୍ ଆଉଟପୁଟ୍କୁ ଛାଡ଼ିଦେଲେ ଚଳିବ। ଏଇଟା ଗୋଟେ ବର୍ଷ ସେମାନେ ଏମିତି ଗୋଟେ ଗୋଟେ ଥର କୁଆଡ଼ୁ ବି କିଛି ଗୋଟେ ହଟ୍ ଟପିକ୍ ଉଠେଇକି ଆଣିକି ପଚାରି ଦିଅନ୍ତି, ଆପଣ ଯେମିତି ଛାନିଆ ହେଇଯିବେ, ଡରିଯିବେ। ମାନେ 5 ମାର୍କ ଯେଉଁମାନେ ମାଇଣ୍ଡରେ ପଶିଯିବ ସେମାନେ ସଲ୍ଭ କରିଦେବେ, ଏଇଟା ତ ମାନେ ଇଜି ଥିଲା, କରି ହେଇଯିବ ଆରାମସେ। ବଟ୍ ଯେଉଁମାନେ ମୁଣ୍ଡରେ ପଶିବନି, ଯେଉଁମାନେ କିଛି ମାନେ ଜାଣିନାହାନ୍ତି, ନୂଆ ଫ୍ରେସର ବିଗିନିଂ, ସେମାନେ ମେ ବି ଡରିଯିବେ। ବଟ୍ ନିଜର ଲଜିକାଲ ରିଜନିଂ ନିଜର ମାନେ ଲଗେଇଲେ ଆରାମସେ ଆପଣ କରିଦେଇପାରିବେ। ଅର୍ଡ଼ର ଆଣ୍ଡ ରାଙ୍କିଂ, ରିଜନିଂ ଗୋଟେ ଏମିତି ସବଜେକ୍ଟ ଯେଉଁଥିରେ ଆପଣ 30ରୁ 30 ସ୍କୋର କରିବେ, ଏଇଟା ପସିବୁଲ୍। 30ରୁ 30 ସ୍କୋର କରିବା 100% ପସିବୁଲ୍। ରିଜନିଂରେ ସମସ୍ତେ ମ୍ୟାକ୍ସିମମ୍ ସ୍କୋର ଭିଡ଼ନ୍ତି, 27 28 ଲାଖେ ସ୍କୋର ଭିଡ଼ନ୍ତି। ରିଜନିଂ ଗୋଟେ କ'ଣ ସ୍କୋର ବୁଷ୍ଟର, ମାନେ ମାର୍କକୁ ଇଏ ବଢ଼ାଏ। ଦେନ୍ ମ୍ୟାଥମେଟିକ୍ସ ଦେଖିବା, ତାପରେ DI ଦେଖିବା, ଯେଉଁଟା ସମସ୍ତଙ୍କର ଗୋଟେ ଭୟ, ଓଡ଼ିଶାରେ ଭୟ ସୃଷ୍ଟି ହେଇଛି। DI, DI, DI କ'ଣ, DIରେ କ'ଣ ଅଛି, କେତେ ମାର୍କ ଆସିବ, କ'ଣ କରିବା, ପଢ଼ିବା କି ପଢ଼ିବାନି, ତାପରେ ଡିଟେଲ୍ ମୁଁ ଆପଣଙ୍କୁ କହିବି। ଠିକ୍ ଅଛି। ମ୍ୟାଥରେ ଏରିଥମେଟିକ୍ର ଓନ୍ଲି ଇମ୍ପୋର୍ଟାଣ୍ଟ ଟପିକ୍କୁ ଦେଖିବେ, ଯେଉଁଟାରୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆସୁଛି। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯେଉଁ ସବୁଥିରୁ ଆସୁଛି ବାରମ୍ବାର, ସେଇ ସବୁ ଇମ୍ପୋର୍ଟାଣ୍ଟ ଟପିକ୍କୁ ଆପଣ ଦେଖିବେ। ଯେଉଁ ଚାପ୍ଟର ହେଉନି ତାକୁ ଟୋଟାଲି ସ୍କିପ୍ କରନ୍ତୁ। ଯଦି ତାର ଇମ୍ପୋର୍ଟାନ୍ସ ଅଛି ତାହେଲେ ତାକୁ ସ୍କିପ୍ ନ କରି ତାକୁ ଷ୍ଟ୍ରଙ୍ଗ ବନାନ୍ତୁ। ଠିକ୍ ଅଛି। ଯଦି ଗୋଟେ ଚାପ୍ଟର ହେଉନି, ସପୋଜ ଆପଣଙ୍କର ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସ ହେଉନି, ଆପଣ ତାକୁ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ, କାହିଁକିନା ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସ ବାରମ୍ବାର ବହୁତ କୋଶ୍ଚିନ୍ ମାନେ CGL ପଚରାଯାଏ। ଠିକ୍ ଅଛି। ବହୁତ କୋଶ୍ଚିନ୍, ରେସ୍ର କୋଶ୍ଚିନ୍ ପଚରାଯାଏ ଆପଣଙ୍କୁ, ମାନେ ଟ୍ରେନ୍ ଗଣିତ ପଚରାଯାଏ, ବୋଟ୍ ଆଣ୍ଡ ଷ୍ଟ୍ରିମ୍ ପଚରାଯାଏ। ତ ଆପଣଙ୍କୁ ଏସବୁ କୋଶ୍ଚିନ୍ ଆସେ, ଆପଣ ତାକୁ ଷ୍ଟ୍ରଙ୍ଗ ବନେଇବାକୁ ପଡ଼ିବ ହିଁ ପଡ଼ିବ। OSSC CGL 22, 23, 24ର only prelims question paper ଦେଖନ୍ତୁ, କାହିଁକିନା ମେନ୍ସ ଦେଖନ୍ତୁ, ମେନ୍ସରେ ସେମାନେ ଷ୍ଟାଣ୍ଡାର୍ଡ଼ ଅପ୍ କରି ପଚାରୁଛନ୍ତି। ମେନ୍ସର କ୍ୱାଲିଫାଇଂ ପେପର ଅଛି, ସେଥିପାଇଁ ଲେବୁଲ୍ ଟିକେ ବଢ଼େଇକି ପଚାରୁଛନ୍ତି, ଆପଣ ଯେମିତି 100ରୁ 50 ଆଣିପାରିବେ। ଆଉ ବହୁତ ଜଣ ମଧ୍ୟ ମେନ୍ସରେ 50 ବି ଆଣିପାରୁନାହାନ୍ତି, ଫେଲ୍ ହେଉଛନ୍ତି। ବଟ୍ ଏଥିପାଇଁ ମେନ୍ସ ପାଇଁ ମୁଁ ପରବର୍ତ୍ତୀ କ୍ଲାସ୍ ଅଲଗା ମେନ୍ସ ଟାଇମ୍ରେ ମୁଁ ଆପଣଙ୍କୁ ଡିଟେଲରେ କହିବି। ଏବେ ପ୍ରିଲିମ୍ସର କୋଶ୍ଚିନ୍ ପେପର ଦେଖିବେ। ଦେନ୍ କମ୍ବାଇନ୍ ଟେକ୍ନିକାଲ ସର୍ଭିସ୍, ଯେଉଁଟା ଆମର ସିଭିଲ୍ JE ଯେଉଁ 22, 23, 24 ରହିଥିଲା, CHSL ଯେଉଁ ସ୍ପେଶାଲିଷ୍ଟ କୋଶ୍ଚିନ୍ ପେପର ହେଇଥିଲା, ଆମର ଅମିନ୍ କିମ୍ବା ସ୍କ୍ୟୁ କିମ୍ବା ଯାହା ବି ସବୁ ଥିଲା, ଯେଉଁ fishery assistant, junior fishery technical assistant କି ଆଉ ଗୋଟେ କ'ଣ ଆୟୁଷ ଆସିଷ୍ଟାଣ୍ଟ, ତାର କୋଶ୍ଚିନ୍ ପେପର ଆପଣ ଦେଖିପାରିବେ। ଚାପ୍ଟର ୱାଇଜ୍ କନସେପ୍ଟ କ୍ଲିୟର କରିବେ, ତାପରେ ତାର ମଲ୍ଟିପୁଲ୍ ଚଏସ୍କୁ ପ୍ରାକ୍ଟିସ୍ କରିବେ। ଡେଲି 30 ମିନିଟ୍ ଆପଣ କାଲକୁଲେସନ୍ ପ୍ରାକ୍ଟିସ୍ କରନ୍ତୁ। କାଲକୁଲେସନ୍ ଆପଣ କେମିତି ମାନେ ପୁରା ଡେଲି ଡେଲି, କାହିଁକିନା ଆପଣ କାଲକୁଲେସନ୍ ପ୍ରାକ୍ଟିସ୍ କଲେ ଆପଣଙ୍କ ହାତ ସ୍ପିଡ଼ ହେବ, ଚାଲିବ, ପରୀକ୍ଷାରେ ଟିକେ ମାନେ ଇଜି ହେବ ଆପଣଙ୍କୁ। ଯାହା ବି ସବୁ ଅଛି, ମାନେ ଫ୍ରାକ୍ସନ୍ ଟୁ ପରସେଣ୍ଟେଜ୍, ଏଗୁଡ଼ା ସବୁ ମନେ ରଖିବେ, କ୍ୟୁବ୍ ଗୁଡ଼ା ମନେ ରଖିବେ, ସ୍କୋୟାର ରୁଟ୍ ମନେ ରଖିବେ, ଟିକେ ମଲ୍ଟିପ୍ଲିକେସନ୍ କରିବେ, ବାରମ୍ବାର ହରାହରି କରିବେ, ଏଗୁଡ଼ା ସବୁ କଲେ ଟିକେ ଆପଣଙ୍କର ସ୍ପିଡ଼ ହେବ। ଠିକ୍ ଅଛି। ଦେନ୍ ଦେଖିବା ଏବେ ଯେଉଁଟା ସମସ୍ତଙ୍କର, ହଁ, ମ୍ୟାଥର ମାର୍କ ଡିଷ୍ଟ୍ରିବ୍ୟୁସନଟା ମୁଁ ଏଠି ଲଗେଇ ଦେଇଛି। CGL 22, 23, 24ରେ କେଉଁ ପେପରରୁ କେତେ ୱେଟେଜ୍ ଥିଲା, ଏଇଟା ଆପଣମାନେ ଭିଡ଼ିଓକୁ ପଜ୍ କରି ଦେଖିପାରିବେ।
ଠିକ୍ ଅଛି, ଏଠି ପୁରା ଲଗେଇ ଦେଇଛି, ଆପଣମାନେ ମଧ୍ୟ ସ୍କ୍ରିନସଟ୍ ନେଇପାରିବେ। ଠିକ୍ ଅଛି, ଏଠି ପୁରା ଲେଖା ହେଇଛି କେଉଁ ଟପିକ୍ରୁ କେଉଁ କେଉଁ ମାନେ କେତେ ମାର୍କ ଆସିଥିଲା। ମୋଷ୍ଟ ୱେଟେଜ୍ ଯଦି କହିବା, ନମ୍ବର ସିଷ୍ଟମ୍ ଗୋଟେ ଇମ୍ପୋର୍ଟାଣ୍ଟ ଥିଲା, କେଉଁଟାକୁ ଆପଣ ଛାଡ଼ିପାରିବେନି। ସିମ୍ପ୍ଲିଫିକେସନ୍ ଆପଣ ଆରାମସେ କରିଦେବେ, ବଟ୍ ନମ୍ବର ସିଷ୍ଟମ୍ର ଟିକେ ଦେଖିକି ଯିବାକୁ ପଡ଼ିବ। ଯାହା ବି ତାର ନମ୍ବର ସିଷ୍ଟମ୍ର ଯାହା ବି ଛୋଟ ଛୋଟ ଫର୍ମୁଲା ଅଛି, ଗୋଟେ ଗୋଟେ ଟିକେ ଟିକେ ଫର୍ମୁଲା ଗୋଟେ ଗୋଟେ ମାର୍କ ମିଳିଯିବ। ଆଉ ପ୍ରଫିଟ୍ ଲସ୍ଟା ଇମ୍ପୋର୍ଟାଣ୍ଟ ଆପଣଙ୍କର, ଟାଇମ୍ ଟେନ୍ ସ୍ପିଡ୍ ଡିଷ୍ଟାନ୍ସ ଆଉ ଏଜ୍ ଆଉ ଆଭରେଜ୍, ଏଇଟା ଗୋଟେ important. Age and average most important. ଏଇଟା ଆପଣଙ୍କୁ, ଏଗୁଡ଼ା ଆପଣଙ୍କୁ ଦେଖିବାକୁ ପଡ଼ିବ। ଠିକ୍ ଅଛି, ଏସବୁ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ଆପଣ ଦେଖିକି ଯିବେ। ମ୍ୟାଥରେ ଏଇ ଟପିକ୍ ରହିଲା। ମୁଁ ଆପଣଙ୍କୁ ଏଗୁଡ଼ା ପଢ଼ିକି ଏଇଟା 10 ମିନିଟ୍ ନେବାକୁ ପାଇଁ ମୁଁ ଚାହୁଁନି। ଏଇଠି ମୁଁ ଆପଣଙ୍କୁ ମାନେ ପିକ୍ଚର ଲଗେଇଦେଲି ଆପଣଙ୍କ ପାଖରେ, ଆପଣ ଆରାମସେ ଏଟାକୁ ଦେଖିକି ପଢ଼ି ଦେଇପାରିବେ। ନେକ୍ସଟ, କାହିଁକିନା ଆପଣଙ୍କର ସମୟ ହିଁ ଇମ୍ପୋର୍ଟାଣ୍ଟ। ଏ ସମୟରେ ଯିଏ ଆପଣଙ୍କର ସମୟ ନଷ୍ଟ କରୁଛି, ଘଣ୍ଟା ଘଣ୍ଟା ଇଆଡ଼େ ସିଆଡ଼େ ନଷ୍ଟ କରୁଛି, ସେ ହିଁ ମାନେ ଆପଣ ପୁରା ଷ୍ଟ୍ରିମ୍ ଲାଇନ୍ରୁ ବାହାରେ ଅଛନ୍ତି। ମୁଁ ଆପଣଙ୍କୁ କହିବି, ଏ ଯେଉଁ ଉପରେ ସବୁ ପଏଣ୍ଟ ଗୁଡ଼ା ମୁଁ ଆପଣଙ୍କୁ କହିଲି, ଏଇସବୁ ଏବଭ ପଏଣ୍ଟ ଗୁଡ଼ା, I point ଗୁଡ଼ା ମୁଁ ଲାଷ୍ଟକୁ କହିବି କ'ଣ କରିବା, କ'ଣ କେମିତି କରିବା ଲାଷ୍ଟକୁ କହିବି। ଫାଷ୍ଟ ଆମେ ସବୁ ଟପିକ୍ ୱାଇଜ୍ ଆମେ ଦେଖିଦେବା, ସବୁ ଟପିକ୍ର ଇମ୍ପୋର୍ଟାଣ୍ଟ କୋର୍ କ'ଣ ମାନେ ଜିନିଷ କେଉଁଠୁ ଆମେ କେମିତି ପଢ଼ିବା। ଡିଆଇ କନସେପ୍ଟ କେଉଁଠୁ ଶିଖିବୁ? ଆପଣ ଗୋଟେ ବେଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଠି ହେଲେ ଗୋଟେ ଧରିପାରିବେ, ଯିଏ ଭଲସେ ଆପଣଙ୍କୁ ଡିଆଇ କନସେପ୍ଟ ଶିଖାଉଛନ୍ତି। ଆଉ ଏବେ ତ ମୁଁ ତ କହିବି ଡିଆଇ କନସେପ୍ଟ ଶିଖିବା ସମୟ ନାହିଁ। ଏବେ ଡିଆଇ ଆପଣ ଯଦି ପ୍ରାକ୍ଟିସ୍ କରିବେ ବେଟର୍ ହେବ। ଯେଉଁ ଯାହା ବି ଆପଣ ଡିଆଇ ସବୁ ଭେରାଇଟିର ଡିଆଇ ଅଛି, ଆଉ ଡିଆଇ ଯେଉଁମାନଙ୍କର ହେଉନି, ଏବେ ଡିଆଇ ପାଇଁ କ'ଣ କଲେ ଭଲ ହେବ? ଆଉ ଜଣେ ଜଣେ ଯେଉଁ କହୁଛନ୍ତି ଡିଆଇ ଟୋଟାଲି ମୋର ହେଉନି, ଡିଆଇ ସ୍କିପ୍ କରିଦେଲେ ହେବ କି? ମୁଁ କହିବି ଡିଆଇକୁ କମ୍ପ୍ଲିଟଲି ସ୍କିପ୍ ନ କରିକି ଯେଉଁଟା ହେଉଛି ସେଇଟାକୁ ଆପଣ କରିବେ। ମାନେ ସପୋଜ ଡିଆଇର ଆପଣଙ୍କର କ'ଣ ଭେନ୍ ଡାଇଗ୍ରାମ ଡିଆଇ ହେଉନି, ଆପଣ ଭେନ୍ ଡାଇଗ୍ରାମ ସ୍କିପ୍ କରିଦେଲେ ଚଳିବ, ବଟ୍ ଭେନ୍ ଡାଇଗ୍ରାମ କୋଶ୍ଚିନ୍ ଆସୁଛି, ଯଦି ଆସିବ 5 ମାର୍କ ଆପଣଙ୍କର ଲସ୍ ହେବ ସେଠି ଆପଣ। କିନ୍ତୁ ଯେଉଁ ଇଜି ଡିଆଇ ଯେଉଁଟା ଆପଣଙ୍କର ଟେବୁଲ୍ ଡିଆଇ, ଟେବୁଲ୍ ଡିଆଇଟା ଆପଣଙ୍କର ପୁରା ଇଜି, ସେଟାକୁ ଆପଣ ଜମା ଛାଡ଼ିପାରିବେନି। ଲାଇନ୍ ଗ୍ରାଫ, ଲାଇନ୍ଟା ପୁରା ଇଜି, ଲାଇନ୍ ଗ୍ରାଫ, ବାର ଗ୍ରାଫ ଏଗୁଡ଼ା ସବୁ ଇଜି, ଏଗୁଡ଼ା ଆପଣ କରିଦେଇପାରିବେ। ପାଇ ଚାର୍ଟ ମଧ୍ୟ ଇଜି, ପାଇ ଚାର୍ଟ ମଧ୍ୟ ଆପଣ କ'ଣ ପାଇ ଚାର୍ଟ ଡିଆଇ ମଧ୍ୟ ଆପଣ ଇଜିରେ କରିଦେଇପାରିବେ। ବଟ୍ ଯେଉଁ କ୍ୟାସଲେଟ୍ ଡିଆଇ ପିଲାଙ୍କର ଟିକେ ପ୍ରୋବ୍ଲେମ୍ ହେଉଛି କି ଭେନ୍ ଡାଇଗ୍ରାମରେ। ଆଉ ଡିଆଇକୁ ନେଇକି ଓଡ଼ିଶାରେ ବହୁତ ଭୟ ସୃଷ୍ଟି କରୁଛନ୍ତି, ବହୁତ ହାଇ ହାଇ ଲେଭେଲର ଡିଆଇ କରୁଛନ୍ତି, ସେଗୁଡ଼ାକର ପରୀକ୍ଷାରେ ଦୂର ଦୂରରୁ ସମ୍ପର୍କ ନାହିଁ। ଯେଉଁମାନେ ସେଗୁଡ଼ା ସବୁ ମକ୍ରେ ମାନେ ମକ୍ରେ ସେଟ୍ କରୁଛନ୍ତି ନା, ଆପଣ ଦେଖିବେ ଟୋଟାଲି ସେଇ କୋଶ୍ଚିନ୍ ଆସିବ ନାହିଁ। ଗୋଟିଏ ମାର୍କ 5 ମାର୍କ ପାଇଁ ଆପଣଙ୍କୁ ମାନେ ଅଯଥାରେ ଡରା ଯାଉଛି, ତା ବ୍ୟତୀତ ଆଉ କିଛି ନାହିଁ। କାରଣ ଆପଣ ଜାଣିଛନ୍ତି ପ୍ରିଲିମ୍ସରେ ଆମକୁ ଟପର ହେବାର ନାହିଁ, ପ୍ରିଲିମ୍ସ ଜଷ୍ଟ କ୍ୱାଲିଫାଏ କରିବାର ଅଛି। ପ୍ରିଲିମ୍ସରେ ଆମକୁ 100ରୁ କେତେ ମାର୍କ, ଆମର 150ରୁ ପ୍ରିଲିମ୍ସରେ ଆମକୁ 105 ମାର୍କ ସ୍କୋର କରିବାର ଅଛି ମ୍ୟାକ୍ସିମମ୍। କାରଣ ଆପଣମାନେ ଜାଣିଛନ୍ତି ଯେତେବେଳେ 500 ପୋଷ୍ଟ ବାହାରୁଥିଲା ସେତେବେଳେ 500 105 ଯାଉଥିଲା 500 600 ପୋଷ୍ଟ ବେଳେ। ଏବେ ତ 1578 ପୋଷ୍ଟ ବାହାରିଛି, 7900 ପିଲା ସମଥିଙ୍ଗ ସିଲେକ୍ଟ ହେବେ, ତ 100 ହେଉଛି ଗୋଟେ ବେଷ୍ଟ ସ୍କୋର ଆପଣ କହିପାରିବେ। ତ ଆପଣ 105 ଯଦି କରୁଛନ୍ତି, ସିଓର ସଟ୍ ଆପଣଙ୍କର ପ୍ରିଲିମ୍ସ କ୍ଲିୟର ହେବ। Bar graph, missing DI, Venn diagram, double pie chart, ଏସବୁ ମିସିଂ ଡିଆଇ, ଯେଉଁ ମିସିଂ ଡିଆଇଟା ଆପଣଙ୍କର ଏ ଟେବୁଲ୍ ଭିତରେ ଆମେ ଇନକ୍ଲୁଡ଼ କରିଛୁ, ଭେନ୍ ଡାଇଗ୍ରାମଟା କ୍ୟାସଲେଟ୍ ଭିତରେ ଇନକ୍ଲୁଡ଼ କରିଛୁ। ତ ଟୋଟାଲ୍ ଏଇ ଟପିକ୍ରୁ ସବୁ ଡିଆଇ ଆସିଥିଲା, ଆପଣମାନେ ଆକୁ ଦେଖିପାରିବେ। ତ ଏଇ ଟପିକ୍କୁ ଆପଣ ଷ୍ଟ୍ରଙ୍ଗ ବନେଇକି ଯାଇପାରିବେ। ଠିକ୍ ଅଛି, ଡିଆଇ ହେଉନି, ଡିଆଇର ୱେଟେଜ୍ ମଧ୍ୟ ଏଥର ପୁରା କମାଯାଇଛି। ପରୀକ୍ଷାରେ ଦେଖିବେ ଆପଣ ମ୍ୟାକ୍ସିମମ୍ 20 ମାର୍କ ଡିଆଇ ଏଥର ପଚାରିଯିବ। ମ୍ୟାକ୍ସ ଟୁ ମ୍ୟାକ୍ସ ଡିଆଇ 20 ମାର୍କ ଆପଣଙ୍କର ଏଥର ପରୀକ୍ଷାରେ ପଚାରିଯିବ, ତାଠୁ ଅଧିକା ନାହିଁ। ସିଜିଏଲ୍ ଯେଉଁ ଆପଣ ପୂର୍ବରୁ ଷ୍ଟେନୋ ଏକ୍ଜାମ୍ ଥିଲା 10 ମାର୍କ ପଡ଼ିଥିଲା, କାହିଁକିନା ସେଥିରେ 2 ଘଣ୍ଟା ଟାଇମ୍ ଡ୍ୟୁରେସନ୍ ଥିଲା। ବଟ୍ ଏଇଥିରେ 2 ଘଣ୍ଟା କେତେ, 2 ଘଣ୍ଟା ଅଢ଼େଇ ଘଣ୍ଟା ଟାଇମ୍ ଡ୍ୟୁରେସନ୍ ଅଛି ସିଜିଏଲ୍ରେ। ସେଥିପାଇଁ ଆପଣଙ୍କୁ କେତେ ମାର୍କ ମାନେ ମ୍ୟାକ୍ସିମମ୍ ଆପଣଙ୍କୁ ପଚାରିଯିବ, ଯେଉଁ 20 ମାର୍କର ଡିଆଇ ପଚାରିଯିବ, କାହିଁକିନା ସେମାନେ ଓଡ଼ିଶା ଜିଏସ୍କୁ ଇନକ୍ଲୁଡ଼ କରିଛନ୍ତି। ଠିକ୍ ଅଛି, ଏଥର ମଧ୍ୟ ଓଡ଼ିଶା ଜିଏସ୍ ପାଇଁ ମଧ୍ୟ କଟଅଫ୍ରେ ଭ୍ୟାରିଏସନ୍ ହେବ, କାହିଁକିନା ଓଡ଼ିଶା ଜିଏସ୍ ବହୁତ ଜଣ ଓଡ଼ିଶା ଜିଏସ୍କୁ ଇଆଡ଼ୁ ସିଆଡ଼ୁ ୟୁଟ୍ୟୁବ୍ରୁ ମାରାଥନ୍, ଏଇ ୱାନ୍ ସଟ୍ ଟୁ ସଟ୍ ଏଗୁଡ଼ା ସବୁ ଦେଖିକି ଇଆଡ଼ୁ ସିଆଡ଼ୁ ଦେଖିକି ଭାବୁଛନ୍ତି ସବୁ ଆମେ ଷ୍ଟ୍ରଙ୍ଗ ବନେଇ ଯାଇଛୁ, ବଟ୍ କୋଶ୍ଚିନ୍ କଲାବେଳକୁ ହେଉନଥିବ। ଗୋଟେ ଥର କନସେପ୍ଟ ପଢ଼ନ୍ତୁ, ତାପରେ ଆପଣମାନେ ଜାଣିପାରିବେ। ଠିକ୍ ଅଛି, କରେଣ୍ଟ ଆଫେୟାର୍ସ। କରେଣ୍ଟ ଆଫେୟାର୍ସକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି most important current affairs. Current affairs ଏତିକି ପଢ଼ିବେ, ସିଓର ସର୍ଟ ପ୍ରିଲିମ୍ସ କ୍ଲିୟର। ମାନେ କରେଣ୍ଟ ଆଫେୟାର୍ସ ଆଉ ଗୋଟେ କୋଶ୍ଚିନ୍ ବାହାରୁ ଆସିବନି। ତ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ କରୁଛି, ଆଜି ହୋଲି ଉପଲକ୍ଷେ ଆମର ଯେଉଁ ସବୁ ବ୍ୟାଚ୍, ଆମର ସିଜିଏଲ୍ ଯେଉଁ ପ୍ରିଲିମ୍ସ ଡେଡିକେଟେଡ୍ ବ୍ୟାଚ୍, ତାର ପ୍ରାଇସ୍ ଆମେ 299 ଟଙ୍କା ରଖିଛୁ। 299 ଟଙ୍କାରେ ଆମେ ଆଜି ଫ୍ଲାଟ୍ 20% ଅଫ୍ ରଖିଛୁ। 20% ଆମେ ଅଫ୍ ରଖିଛୁ କେବଳ ହୋଲି ପାଇଁ। କୁପନ୍ କୋଡ଼୍ ଆପଣଙ୍କର ହେଉଛି ହୋଲି 20, ହୋଲି 20 ଆପଣ ମାରିବେ। ଆମର ଆପ୍ଲିକେସନ୍ ଆପଣ ଗୁଗଲ୍ ପ୍ଲେ ଷ୍ଟୋରକୁ ଯାଇକି ଜିକେ ୱିଥ୍ ରଘୁନାଥ ସର୍ଚ୍ଚ କରିବେ, ଜିକେ ୱିଥ୍ ରଘୁନାଥ ଆମର ଆପ୍ଲିକେସନ୍ ଆସିଯିବ। ଏଭଳି ଆମର ଲୋଗୋ ଗୋଟେ ଲାଗିଥିବ ଜିକେ ୱିଥ୍ ରଘୁନାଥର, ତ ଆପ୍ଲିକେସନ୍ ଆସିଯିବ। ଆପଣ ସେଇ ଆପ୍ଲିକେସନ୍ ଡାଉନଲୋଡ଼ କରି ଆମର ସିଜିଏଲ୍ ପ୍ରିଲିମ୍ସ ଡେଡିକେଟେଡ୍ ବ୍ୟାଚ୍ 299 ଟଙ୍କାରେ ଆପଣ ଜଏନ୍ ହୋଇପାରିବେ, ଯେଉଁଥିରେ ଆମେ ଆଜି ପାଇଁ 20% ଡିସକାଉଣ୍ଟ ରଖିଛୁ। ଏଇଟା ଲିମିଟେଡ୍ ଟାଇମ୍ ପିରିୟଡ଼ ପାଇଁ ଅଛି। ଆମେ 2 ଦିନ ପାଇଁ ଏଇଟା ରଖିଛୁ ମ୍ୟାକ୍ସିମମ୍। ତ ହୋଲି 20 କୁପନ୍ କୋଡ଼୍ ଲଗେଇକି ଆପଣମାନେ ଆଜି ହିଁ ଏନରୋଲ୍ ହୁଅନ୍ତୁ, ଆମ ସହିତ କମ୍ପ୍ଲିଟ୍ ପ୍ରିପାରେସନ୍ କରନ୍ତୁ। ସିଓର ସର୍ଟ ସିଲେକ୍ସନ୍ ଆମେ ଦେବୁ। ବହୁତ ଜଣ ଆମ ସହିତ ଏଇ ବ୍ୟାଚ୍ରେ, ଆମର ଫାଷ୍ଟ ବ୍ୟାଚ୍ରେ ବହୁତ ଜଣ ସିଲେକ୍ଟ ମାନେ ଅଛନ୍ତି, ଆମ ବ୍ୟାଚ୍ରେ ଜଏନ୍ ହେଇକି ଅଛନ୍ତି। ତ ସେମାନଙ୍କ ଠାରୁ ଆମର ବ୍ୟାଚ୍ର ଫିଡ଼ବ୍ୟାକ୍ ମଧ୍ୟ ନେଇପାରିବେ। ଠିକ୍ ଅଛି। କମ୍ପ୍ଲିଟ୍ ପ୍ରିପାରେସନ୍ ଆମେ କ'ଣ କ'ଣ ବ୍ୟାଚ୍ରେ ପ୍ରୋଭାଇଡ଼ କରୁଛୁ, ଯଦି ମୁଁ ଆପଣଙ୍କୁ କହିବି, ଆମେ ବ୍ୟାଚ୍ରେ ଅଲ୍ କ୍ଲାସେସ୍, ସବୁ କ୍ଲାସେସ୍, ମୋର ଓଡ଼ିଶା ଜିଏସ୍ର କ୍ଲାସ୍ ଆଉ ଓଡ଼ିଶା ଜିଏସ୍ କମ୍ପ୍ଲିଟ୍, ଓଡ଼ିଶା ହିଷ୍ଟ୍ରିର ଖାଲି 20-25ଟା ଖଣ୍ଡେ ମୋର ଓଡ଼ିଶା ହିଷ୍ଟ୍ରିର ଭିଡ଼ିଓ ଆସିଲାଣି। ତ ଓଡ଼ିଶା GS, Odisha history, Odisha geography, Odisha heritage culture, କିଛି ମାନେ ଆର ମାନେ ଆଉ ଭୟ ରହିବନି। କେବଳ ଆପଣ କ୍ଲାସ୍ କରିବେ, ତାପରେ MCQ practice କରିବେ। ତା ସହିତ କମ୍ପ୍ୟୁଟର ଆୱାରନେସ୍, କମ୍ପ୍ୟୁଟର ଯେଉଁ ଇଣ୍ଟରନେଟ୍ କମ୍ପ୍ୟୁଟର ଆଉ ଉପରେ ପୁରା କ୍ଲାସ୍ ଦିଆଯାଉଛି। ଆଉ ଗୋଟେ ରହିଲା ଆମର କ'ଣ, କରେଣ୍ଟ ଆଫେୟାର। କରେଣ୍ଟ ଆଫେୟାର ତ ମାନେ କ'ଣ କହିବି, ରାମବାଣ। ମୁଁ ଯେତିକି ଦେଉଛି, ଆ ବାଦେ ଗୋଟେ ବି କ୍ଲାସ୍ ବାହାରୁ କେଉଁଠି ଦେଖିବା ଦରକାର ନାହିଁ। କାହିଁକିନା ମୁଁ ଦେଖୁଛି ସମସ୍ତେ ୟୁଟ୍ୟୁବରେ କ'ଣ ପଢ଼ାଉଛନ୍ତି। ଆପଣଙ୍କୁ ଯେତିକି ଦରକାର ସିଜିଏଲ୍ ପାଇଁ, ତାଠାରୁ ବହୁତ ଅଧିକା ଜଣେ ଜଣେ ପଢ଼େଇ ଦେଉଛନ୍ତି। ଆଉ ଜଣେ ଜଣେ ପଢ଼ାଉଛନ୍ତି ଯେଉଁଟା ସିଜିଏଲ୍ ପାଇଁ ଦରକାର ନାହିଁ, ମାନେ ତା ଲେବୁଲ୍ ହିଁ ଟଚ୍, ମାନେ ପୁରା ଫାଲତୁ କରେଣ୍ଟ ଆଫେୟାର କୋଶ୍ଚିନ୍ ସେମାନେ ପଢ଼ାଉଛନ୍ତି, ପୁରା ଫାଲତୁ। ତ ନା ସେ ଫାଲତୁ ପଢ଼ିବାର ଅଛି, ନା ଆମକୁ ଯେତିକି ଦରକାର ତାଠୁ ଅଧିକା ଖାଇବାର ଅଛି। ଆମକୁ ସିଜିଏଲ୍ ପାଇଁ ଯେଉଁ ଯେଉଁ ଟ୍ରେଣ୍ଡିଂ, ଯେଉଁ ଯେଉଁ ଟପିକ୍ ଦରକାର, ଆମକୁ ସେ ଅନୁସାରେ ପ୍ରିପାରେସନ୍ କରିବାର ଅଛି। ତ ମୁଁ ଆପଣଙ୍କୁ କରେଣ୍ଟ ଆଫେୟାର୍ସ ସବୁ ମନ୍ଥଲି ଟପିକ୍ ୱାଇଜ୍ ସବୁ ରେଡ଼ି କରାଉଛି। ଆଉ ରହିଲା ଓଡ଼ିଶା ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍, ତ ଓଡ଼ିଶା ଜିଏସ୍, ଆଉ ଗୋଟେ ରହିଲା କମ୍ପ୍ୟୁଟର, ଏସବୁ ମୁଁ ପଢ଼ଉଛି। ଆଉ କମ୍ପ୍ୟୁଟର ଆଉ ରହିଲା ମ୍ୟାଥ୍, ଯେଉଁ ଏରିଥମେଟିକ୍ ପାର୍ଟଟା ରହିଲା, ଯେଉଁଟାକୁ ଆପଣ ମ୍ୟାଥମେଟିକ୍ସ କହୁଛନ୍ତି। ଆଉ ଡିଆଇ ଆମର ଏକ୍ସପର୍ଟ ଫ୍ୟାକଲ୍ଟି ଯେଉଁମାନେ ଅଲରେଡ଼ି ସିଜିଏଲ୍ ସିଲେକ୍ଟେଡ଼ ଅଛନ୍ତି, ସିଏ ଆପଣଙ୍କୁ ମ୍ୟାଥ୍ ଆଉ ଡିଆଇ ପଢ଼ାଉଛନ୍ତି। ଆଉ ଗୋଟେ ରହିଲା ରିଜନିଂ। ରିଜନିଂ ମଧ୍ୟ ଆପଣଙ୍କୁ ଆମର କାହ୍ନୁ ସାର୍ ପଢ଼ାଉଛନ୍ତି, ଦ ବେଷ୍ଟ ଫ୍ୟାକଲ୍ଟି। ଆପଣ ମଧ୍ୟ ଆମ ଆପ୍ରେ ମାନେ ଲଗ୍ଇନ୍ କରିକି ଆପଣ ଦେଖିପାରିବେ କ୍ଲାସେସ୍। ଠିକ୍ ଅଛି। ଆମେ ଏଇଥିରେ ସବୁ କ୍ଲାସେସ୍ ଦେଉଛୁ, PDF ମଧ୍ୟ ଦେଉଛୁ, ପ୍ରିଣ୍ଟେବୁଲ୍ ଫର୍ମାଟ୍ରେ PDF ଦେଉଛୁ, କ୍ଲାସ୍ ଆନୋଟେଡ୍ PDF ଦେଉଛୁ। ଆଉ ତା ସହିତ ଆମେ ଆପଣଙ୍କୁ ପର୍ସନାଲ୍ ଗାଇଡାନ୍ସ ଦେଉଛୁ, ଯେଉଁଟା ଓଡ଼ିଶାରେ କେହି ଦେଉନଥିବେ। କ'ଣ ପର୍ସନାଲ୍ ଗାଇଡାନ୍ସ? ପର୍ସନାଲ୍ ଗାଇଡାନ୍ସ ଯେଉଁଟା ଓଡ଼ିଶାରେ କେହି ବି ଦେଉନଥିବେ। ଡେଡିକେଟେଡ୍ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍, କ'ଣ ଡେଡିକେଟେଡ୍ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍, ଡେଡିକେଟେଡ୍ ଗୋଟେ ଟେଲିଗ୍ରାମ ଗ୍ରୁପ୍, କନଫରେନ୍ସ କଲ୍। କନଫରେନ୍ସ କଲ୍ରେ ପିଲାଙ୍କର କ'ଣ ଅସୁବିଧା ହେଲା, ସେଇଟା ପ୍ରତି ୱିକଲି ଆମେ ମାନେ ରିଭ୍ୟୁ ନେବା। ପିଲାମାନେ ଡାଇରେକ୍ଟ ମଧ୍ୟ ମେସେଜ୍ କରୁଛନ୍ତି, ତାଙ୍କର ମଧ୍ୟ ମାନେ କ'ଣ ତାଙ୍କ ସହିତ ତାଙ୍କୁ ତାଙ୍କ ଟଚଅପ୍ରେ ରହିବା, କେମିତି ପିଲାମାନେ କ୍ଲିୟର କରିବେ ଏଇ ଜିନିଷଟା ଆମେ ଆପଣଙ୍କୁ ଦେଉଛୁ। ଯେଉଁଥିରେ ହ୍ୱାଟ୍ସଅପ୍ ଗ୍ରୁପ୍ରେ, ଟେଲିଗ୍ରାମ ଗ୍ରୁପ୍ରେ ଆମେ ଡେଲି ସିଡ୍ୟୁଲ୍ ମଧ୍ୟ ଦେଉଛୁ। କ'ଣ ଡେଲି ସିଡ୍ୟୁଲ୍? ଏଇଟା ମଧ୍ୟ ଆପଣଙ୍କୁ କେହି ବି ଦେଉନଥିବେ। ଡେଲି ସିଡ୍ୟୁଲ୍ ମଧ୍ୟ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ, ଯେଉଁଥିରେ ମାନେ ଆଜି କ'ଣ ପଢ଼ିବ, ଯେଉଁଟାକୁ ଆପଣ ଟୁ do list କହିପାରିବେ। କ'ଣ ଟୁ do list କହିପାରିବେ? ଆଜି କ'ଣ ପଢ଼ିବେ, ସକାଳୁ ଉଠିଲେ ଏତିକି ଜିନିଷ ପଢ଼ିବେ, ଆଚିଭ୍ କଲେ କି ନାହିଁ, ତାକୁ ପୋଲ୍ ମାଧ୍ୟମରେ ଆମେ ଆପଣଙ୍କୁ ମାନେ ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି, କାହାର କେତେ ପରସେଣ୍ଟ ସରିଲା, ଟାର୍ଗେଟ୍ କେତେ କି କିଏ ଆଚିଭ୍ କଲା। ଆଉ ସବୁ କ୍ଲାସେସ୍ ଆମର ରେକର୍ଡ଼େଡ଼ ଫର୍ମାଟ୍ରେ ଆଭେଲେବୁଲ୍ ରହୁଛି। ଆପଣ ସବୁ କ୍ଲାସେସ୍ ଯାହା ବି ଆଜି ପର୍ଯ୍ୟନ୍ତ ହେଇଛି ସବୁ ମାନେ ନୋ କେହି ବି ଡିଷ୍ଟର୍ବାନ୍ସ କରିବା ନାହିଁ, କେହି ବି ଇଣ୍ଟରଫରେନ୍ସ ନାହିଁ, କେବଳ ରେକର୍ଡ଼େଡ଼ ଫର୍ମାଟ୍ରେ ଅଛି, ଆପଣ ଯାଇକି ଦେଖିପାରିବେ। ଠିକ୍ ଅଛି। ତ ଚାଲନ୍ତୁ ଏବେ କରେଣ୍ଟ ଆଫେୟାର୍ସକୁ ଷ୍ଟାର୍ଟ କରିବା। କରେଣ୍ଟ ଆଫେୟାର୍ସରେ ଆମର ରହୁଛି only Odisha monthly current affairs ଆଉ ହଁ, only monthly current affairs, avoid daily current affairs. Daily current affair ଯିଏ ପଢ଼ଉଛି, ଯେଉଁ ଘଣ୍ଟା ଘଣ୍ଟା ସମୟ ଆପଣଙ୍କର ଯିଏ ନେଉଛି, ସେଇଟା ଟୋଟାଲି ଆପଣଙ୍କର ସମୟ ଲସ୍, ତା ବ୍ୟତୀତ ଆଉ କିଛି ନାହିଁ। ଡେଲି ଯେଉଁ ଘଣ୍ଟେ କରେଣ୍ଟ ଆଫେୟାର ଦେଉଛନ୍ତି, କାହିଁ ଦେଉଛନ୍ତି? ସେତିକି ସମୟ ହେଲେ ଆପଣ ମ୍ୟାଥ୍ ପ୍ରାକ୍ଟିସ୍ କରନ୍ତେ, ଡିଆଇ ପ୍ରାକ୍ଟିସ୍ କରନ୍ତେ, କିଛି ରିଲେଭେଣ୍ଟ ଅଛି ସିଜିଏଲ୍ ପାଇଁ? କିଛି ରିଲେଭେଣ୍ଟ? ଆପଣ TCS exam ଦେଉଛନ୍ତି? TCS ମାନେ ସେଣ୍ଟ୍ରାଲ ଲେବୁଲ୍ ଏକ୍ଜାମ୍ ଦେଉଛନ୍ତି? ରେଲୱେ, NTPC, banking, RRB କିଛି ଦେଉଛନ୍ତି? ତାହେଲେ ଯଦି ଦେଉନାହାନ୍ତି, କାଲି ସିଜିଏଲ୍ ଏକ୍ଜାମ୍ ଦେଉଛନ୍ତି, ଆପଣଙ୍କୁ ତ ମନ୍ଥଲି କରେଣ୍ଟ ଆଫେୟାରର selective topic, monthly topic wise ପଢ଼ିବାର, ମନ୍ଥଲି ପଢ଼ିବେ, ପୁଣି ଟପିକ୍ ୱାଇଜ୍ ପଢ଼ିବେ, ସରିଲା। ତାପରେ ଯେଉଁ ମନ୍ଥଲି ଯେଉଁ ନ୍ୟାସନାଲ୍ ପଢ଼ିବେ, ଷ୍ଟେଟ୍ର ପଢ଼ିବେ, ଇଣ୍ଟରନ୍ୟାସନାଲ୍ ପଢ଼ିବେ, ତ ଏତିକି ପୁଣି ପଢ଼ିବାର ଅଛି, ଫୁଲ୍ ମାର୍କ ଆସିବ, ପସିବୁଲ୍। ଓଡ଼ିଶା ସିଜିଏଲ୍ କରେଣ୍ଟ ଆଫେୟାର ମାନେ ଆରାମସେ 30ରୁ ଜଣେ 25-27 ମାର୍କ କରିପାରିବ, କାହିଁକିନା ସେ କେବଳ ସିଲେକ୍ଟିଭ୍ ଟପିକ୍ରୁ କୋଶ୍ଚିନ୍ ପଚାରେ। ଆଭଏଡ଼ ଡେଲି। ଓଡ଼ିଶାର ପଚାରିବେ, ନ୍ୟାସନାଲ୍ର ଓନ୍ଲି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ପଢ଼ିବେ, ନା କି ପଞ୍ଜାବରେ କ'ଣ, ପଞ୍ଜାବ ଗଭର୍ଣ୍ଣମେଣ୍ଟ କ'ଣ କଲା କି ଛତିଶଗଡ଼ ଗଭର୍ଣ୍ଣମେଣ୍ଟ କ'ଣ କଲା, ସବୁ କିଛି ଆମକୁ ଜାଣିବା ଦରକାର ନାହିଁ। କାରଣ ଯେଉଁମାନେ ସେଣ୍ଟ୍ରାଲ ଲେବୁଲ୍ର ଟିଚର, ସେମାନେ ସବୁ ଅଲ୍ ଇଣ୍ଡିଆ ଲେବୁଲ୍ରେ ପଢ଼ୁଛନ୍ତି। ସେଥିପାଇଁ ସେମାନେ ପଞ୍ଜାବ, ଛତିଶଗଡ଼, ଦିଲ୍ଲୀ, ଉତ୍ତରପ୍ରଦେଶ କେଉଁଠି କ'ଣ ହେଲା ସବୁ ପଢ଼ିବେ। ଆମର କ'ଣ ଦରକାର? ଆମକୁ ଆମ ଓଡ଼ିଶାର ସବୁ ଦରକାର। ଆମକୁ ନ୍ୟାସନାଲ୍ ଇମ୍ପୋର୍ଟାଣ୍ଟ ଦରକାର। As a citizen of India ଆମକୁ ଯେତିକି ଜାଣିବା ଦରକାର, ସେତିକି ଜାଣିବା ଦରକାର। National, international importance, highlighted news, ଯେମିତି ଏବେ ଜାଣିଥିବେ ମାନେ ୱାର୍ ଚାଲିଛି, ହାଇଲାଇଟେଡ୍ ନ୍ୟୁଜ୍ କୋଶ୍ଚିନ୍ ଆସିବ, ସେ ନ୍ୟୁଜ୍ରେ ହାଇଲାଇଟେଡ୍ ଅଛି। କେଉଁ କଣ୍ଟ୍ରିରୁ ମାନେ ଇଣ୍ଟରନ୍ୟାସନାଲ୍ କେଉଁ କଣ୍ଟ୍ରିରୁ ଆମ ପ୍ରେସିଡେଣ୍ଟ ମାନେ କେଉଁ କଣ୍ଟ୍ରିରୁ ପ୍ରେସିଡେଣ୍ଟ ଆମ ଦେଶକୁ ଆସୁଛନ୍ତି, ହେଡ଼୍ ଅଫ୍ the state ଆମ ଦେଶକୁ ଆସୁଛନ୍ତି, ଆମ ଦେଶରୁ ସେଇ ଦେଶକୁ ଯାଉଛନ୍ତି, ସେଇ ଦେଶ ନ୍ୟୁଜ୍ରେ ରହୁଛି, କ'ଣ MOU, memorandum of understanding କ'ଣ ସାଇନ୍ ହେଉଛି, ସେସବୁ ଆମକୁ ଦରକାର। ତ ମ୍ୟାକ୍ସିମମ୍ ଏସବୁ ଦରକାର। ତ ଏବେ ଦେଖିବା November month to March month ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଲାଷ୍ଟ 6 ମାସରେ ଆପଣ କରେଣ୍ଟ ଆଫେୟାର ପଢ଼ିପାରିବେ। ନଭେମ୍ବର ମନ୍ଥ ଟୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ମ୍ୟାକ୍ସିମମ୍, ନଭେମ୍ବରରୁ ମାର୍ଚ୍ଚ ହେଉଛି ମାତ୍ର 5 ମାସ, ତ ଆପଣ ମ୍ୟାକ୍ସିମମ୍ 6 ମାସ ପାଇଁ କରେଣ୍ଟ ଆଫେୟାର ମ୍ୟାକ୍ସିମମ୍ 6 ମାସ ପାଇଁ ପଢ଼ିପାରିବେ, ତାଠୁ ଅଧିକା ଦରକାର ନାହିଁ।
ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ଟପିକ୍ ସବୁ ପଢ଼ିବେ, ଯେଉଁଟା ସିଜିଏଲ୍ର ଫେଭରାଇଟ୍, ସିଜିଏଲ୍ ଯେଉଁଥିରେ ପଚାରେ, ଯେମିତି ଆପଏଣ୍ଟମେଣ୍ଟ। ବର୍ତ୍ତମାନ ଆପଣ ଦେଖିଥିବେ ଚିଫ୍ ଜଷ୍ଟିସ୍, ସବୁ ଡିଫରେଣ୍ଟ ଷ୍ଟେଟ୍ରେ ଚିଫ୍ ଜଷ୍ଟିସ୍ ଆପଏଣ୍ଟମେଣ୍ଟ ହେଉଛି, ସେଇଟା ଦରକାର। ଗଭର୍ଣ୍ଣର ଆପଏଣ୍ଟମେଣ୍ଟ ହେଲେ ଦରକାର। ଅଲ୍ କନଷ୍ଟିଟ୍ୟୁସନାଲ ବଡି, ଯେତେ ସାରା କନଷ୍ଟିଟ୍ୟୁସନାଲ ବଡି, ତାଙ୍କର ଯିଏ ହେଡ୍ ତାଙ୍କର ଆପଏଣ୍ଟମେଣ୍ଟ, କିମ୍ବା ଷ୍ଟାଚ୍ୟୁଟୋରୀ ବଡି, ଯେତେ ସବୁ ଓଡ଼ିଶା ଯେଉଁ ଆମର ଦେଶରେ ଷ୍ଟାଚ୍ୟୁଟୋରୀ ବଡି ଅଛି, ତାଙ୍କର ବି ହେଡ୍। ତ ସେଇ ଆପଏଣ୍ଟମେଣ୍ଟ ଆଉ ରେଜିଗ୍ନେସନ୍ କିଏ ଦେଉଛନ୍ତି, ସେଇଟା ଆମ ପାଇଁ ଜାଣିବା ନିହାତି ଦରକାର। ଠିକ୍ ଅଛି। Obituary most trending topic OSSC ସିଜିଏଲ୍ର। ଅବିଚୁଆରୀ କୋଶ୍ଚିନ୍ ଯେମିତି ହେଲେ ହିଁ ଆସିବ, ଆପଣ ସମସ୍ତେ ଜାଣିଛନ୍ତି। ଅବିଚୁଆରୀ, ଯିଏ ଯଦି ଯେଉଁ ପର୍ସନ୍ ଚାଲି ଯାଉଛନ୍ତି, ମରିଯାଉଛନ୍ତି, ତାଙ୍କ ବିଷୟରେ କ'ଣ ଦରକାର ନା ଡିଟେଲରେ ଜାଣିବା ଦରକାର। କ'ଣ? ଜଷ୍ଟ ଏ ସେକେଣ୍ଡ, କ୍ଲିୟର କରୁଛି। ଡିଟେଲରେ ଜାଣିବା ଦରକାର, ମାନେ ଡିଟେଲରେ। ମୁଁ ଯେମିତି ପୂର୍ବ କ୍ଲାସ୍ରେ କହିଛି, ଆମେ ମଧ୍ୟ ମକ୍ ଟେଷ୍ଟ ସିରିଜ୍ ଗୋଟେ ଷ୍ଟାର୍ଟ କରୁଛୁ। ଆପଣମାନେ ସେ ମକ୍ ଟେଷ୍ଟ ସିରିଜ୍ଟା ଦେଖିବେ, ଜାଣିପାରିବେ। ପରୀକ୍ଷା ହଲ୍ରେ ଡାଇରେକ୍ଟ କୋଶ୍ଚିନ୍ ସେଥିରେ ପଚାରିଯିବ, କେଉଁ ଭଳିଆ କୋଶ୍ଚିନ୍ ଆମେ ଷ୍ଟେଟ୍ କରୁଛୁ। ଆମର ଓଡ଼ିଶା ଜିଏସ୍ର ଦୁଇଟି ମକ୍ ଟେଷ୍ଟ ଆଣିଛି, ମ୍ୟାଥମେଟିକ୍ସ ସାର୍ ଦୁଇଟି ମକ୍ ଟେଷ୍ଟ ଆଣିଛନ୍ତି। ଆପଣମାନେ ମଧ୍ୟ ଯାଇକି ଦେଖନ୍ତୁ। ସେଠି ଦେଖିଲେ ଆପଣ ଜାଣିପାରିବେ ଆମ କଣ୍ଟେଣ୍ଟର କ୍ୱାଲିଟି କ'ଣ, ଆମେ କେଉଁ ଭଳି ପ୍ରିପାରେସନ୍ ଆପଣଙ୍କୁ କରୁଛୁ। ଅବିଚୁଆରୀର ପର୍ସନ୍ ଯେଉଁମାନେ ମରିଛନ୍ତି, ତାଙ୍କ ଉପରେ ଡିଟେଲ୍ ପଢ଼ିବେ। ସ୍ପୋର୍ଟସ୍ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍। କେଉଁ କଣ୍ଟ୍ରିରେ, ମାନେ କେଉଁ ରାଜ୍ୟରେ, କେଉଁ ଦେଶରେ ହୋଷ୍ଟ ହେଉଥିଲା, ୱିନର କିଏ, ରନର୍ସ କିଏ, ମ୍ୟାନ୍ ଅଫ୍ the କିଏ ମ୍ୟାଚ୍ ପାଇଲା, ପ୍ଲେୟର ଅଫ୍ the series କିଏ ପାଇଲା, ସ୍ପୋର୍ଟସରେ କ'ଣ, ସ୍ପୋର୍ଟସ୍ ଇଭେଣ୍ଟରେ କ'ଣ ହେଲା, ଇମ୍ପୋର୍ଟାଣ୍ଟ ଇଭେଣ୍ଟ ଉପରେ ସେମାନେ ପଚାରନ୍ତି। ପ୍ରେସିଡେଣ୍ଟ, ପ୍ରାଇମ୍ ମିନିଷ୍ଟର ଯେଉଁଠି ସବୁ ନ୍ୟୁଜ୍ରେ ଥାଆନ୍ତି। ଏବେ ଯେମିତି ଆପଣ ଦେଖୁଥିବେ, ଯେଉଁ ଯେଉଁ କଣ୍ଟ୍ରିର ପ୍ରେସିଡେଣ୍ଟ ଅଛନ୍ତି, ସପୋଜ ଆମର ଫ୍ରାନ୍ସର ପ୍ରେସିଡେଣ୍ଟ ଆମ ମାନେ ଫ୍ରାନ୍ସର ପ୍ରାଇମ୍ ମିନିଷ୍ଟର ଆମ ଇଣ୍ଡିଆକୁ ଆସିଲେ, ତ ଫ୍ରାନ୍ସର ପ୍ରାଇମ୍ ମିନିଷ୍ଟର କୋଶ୍ଚିନ୍ ପଚାରାଯିବ, ଫ୍ରାନ୍ସର ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ସେଠୁ ଆପଣ କହିବେ, ସାର୍, ମୋତେ କ'ଣ ସବୁ ଦେଶର ପ୍ରାଇମ୍ ମିନିଷ୍ଟର ପଢ଼ିବାର ଅଛି? ନା, ଫ୍ରାନ୍ସର ପ୍ରାଇମ୍ ମିନିଷ୍ଟର ଆମ ଦେଶକୁ ଆସିଥିଲେ ବୋଲି ଫ୍ରାନ୍ସର ପ୍ରାଇମ୍ ମିନିଷ୍ଟର ଆପଣଙ୍କୁ ପରୀକ୍ଷାରେ ପଚରାଗଲା। ପ୍ରେସିଡେଣ୍ଟ, ପ୍ରାଇମ୍ ମିନିଷ୍ଟର ଯେଉଁମାନେ ନ୍ୟୁଜ୍ରେ ଅଛନ୍ତି କିମ୍ବା ଇଲେକ୍ଟେଡ୍ ହେଇଛନ୍ତି କିମ୍ବା ଆମ ମାନେ କ'ଣ କିଛି ଗୋଟେ ଚୁକ୍ତି ହେଇଛି ଆମ ଦେଶ ତାଙ୍କ ଦେଶ ଭିତରେ, ତ ସେଇ ଜିନିଷ ସେଇଥିପାଇଁ ସେମାନେ ଇମ୍ପୋର୍ଟାଣ୍ଟ ହେଇଯାନ୍ତି। Award and honours, Padma award ପୁରା ଏବେ ଟ୍ରେଣ୍ଡିଂରେ ଅଛି। ପଦ୍ମ ଆୱାର୍ଡ଼ ଓଡ଼ିଶାର କେତେ ଜଣ ପାଇଲେ, କିଏ କିଏ ପାଇଲେ, କେଉଁଥିରେ ପାଇଲେ, କେଉଁ କାଟାଗୋରୀରେ ପାଇଲେ, ତାଙ୍କ ବିଷୟରେ ଡିଟେଲ୍ ଜାଣିବା ଦରକାର। ଅଲ୍ ଇଣ୍ଡିଆରେ ଯେଉଁ ମିଳିଛି, କେତେ ଜଣଙ୍କୁ ମିଳିଛି, କେଉଁ କାଟାଗୋରୀରେ କେତେ ଜଣଙ୍କୁ ମିଳିଛି, ତ ଇମ୍ପୋର୍ଟାଣ୍ଟ ଫେମସ୍ ପର୍ସନାଲି ସ୍ପୋର୍ଟସରୁ କିଏ ପାଇଛି, ତ ଏଗୁଡ଼ା ଜାଣିବା ଦରକାର। Sahitya Akademi Award recently received by PM Modi, Narendra ମୋଦିକୁ ଏବେ ରିସେଣ୍ଟଲି ଇସ୍ରାଏଲରୁ ଗୋଟେ ଆୱାର୍ଡ଼ ଦିଆଯାଇଛି, ଇସ୍ରାଏଲର ହାଏଷ୍ଟ ପାର୍ଲାମେଣ୍ଟାରୀ ଆୱାର୍ଡ଼ ଯେଉଁଟା ମିଳିଛି। ତ ଏଇସବୁ ଆୱାର୍ଡ଼ ଅନର କୋଶ୍ଚିନ୍ ଆସେ। ଇମ୍ପୋର୍ଟାଣ୍ଟ ରିପୋର୍ଟରେ ଇଣ୍ଡେକ୍ସରୁ ଆଉ ତ ବେଶୀ କହିବାନି, କାହିଁକିନା ସମୟ ବହୁତ ହେଇଗଲାଣି, 20 ମିନିଟ୍ ପ୍ଲସ୍ ହେଲାଣି, ତ ଜଲ୍ଦି ସାରିଦେବା ସେସନ୍କୁ। ଅପକମିଂ ଷ୍ଟେଟ୍ ଇଲେକ୍ସନ୍ ଆସେମ୍ବଲି ସିଟ୍ରୁ କୋଶ୍ଚିନ୍ ଆସେ। ଅପକମିଂ ମାନେ ଆଗକୁ ଦେଖିବେ କେଉଁ କେଉଁ ରାଜ୍ୟରେ ଇଲେକ୍ସନ୍ ଅଛି। ସପୋଜ ୱେଷ୍ଟ ବେଙ୍ଗଲରେ ଇଲେକ୍ସନ୍ ଅଛି, ୱେଷ୍ଟ ବେଙ୍ଗଲର assembly legislative, state legislative assembly ବିଧାନସଭା ସଂଖ୍ୟା, ସିଟ୍ ସଂଖ୍ୟା କେତେ ପରୀକ୍ଷାରେ ପଚାରିଯିବ। କେଉଁ କେଉଁ ପାର୍ଟି ମାନେ ଲଢ଼ୁଛନ୍ତି, ଏଇ ପାର୍ଟିରୁ କିଏ ଲଢ଼ୁଛି, ତ ଏଗୁଡ଼ା ସବୁ ପରୀକ୍ଷାରେ ପଚାରିଯିବ। Recently release all census data, ଯେମିତି ଆପଣ ଜାଣିଥିବେ କ୍ରକୋଡାଇଲ୍ ସେନ୍ସସ୍ ହେଇଛି, ତାର ଡାଟା, ବାର୍ଡ଼ ସେନ୍ସସ୍ ହେଇଛି, ହଁ, ଚିଲିକାରେ ଡଲଫିନ୍ ସେନ୍ସସ୍ ହେଇଛି, ଏଗୁଡ଼ା ସବୁ କୋଶ୍ଚିନ୍ ଆପଣଙ୍କୁ ପଚାରାଯାଏ। ନ୍ୟାଚୁରାଲ ଡିଜାଷ୍ଟର, କେଉଁଠି ସାଇକ୍ଲୋନ୍ ହେଲା, କେଉଁଠି ଆର୍ଥକ୍ୱେକ୍ ହେଲା, କେଉଁଠି ଲ୍ୟାଣ୍ଡସ୍ଲାଇଡ୍ ହେଲା, କେଉଁଠି ପ୍ଲେନ୍ କ୍ରାସ୍ ହେଲା। ଯେମିତି ଦେଖିଥିବେ ପ୍ଲେନ୍ କ୍ରାସ୍ରେ ଆମର ଡେପୁଟି ସିଏମ୍ ଚାଲିଗଲେ, ତ ସେ କେଉଁ ଷ୍ଟେଟ୍ର ଡେପୁଟି ସିଏମ୍ ଥିଲେ, ତାଙ୍କର ନାଁ କ'ଣ, ରିସେଣ୍ଟଲି ପ୍ଲେନ୍ କ୍ରାସ୍ ଚାଲି, ସେ କେଉଁ ମାନେ ପ୍ଲେନ୍ କେଉଁଥିରେ ତାଙ୍କର ମାନେ ଡେଥ୍ ହେଇଗଲା, ତ ଏଇସବୁ କୋଶ୍ଚିନ୍ ଆସିବ। ତ ଟ୍ରେନ୍ ଡିରେଲ୍, କେଉଁଠି ଟ୍ରେନ୍ ବଗି ଏପଟ ସେପଟ ହେଇଯିବ, ଷ୍ଟାମ୍ପେଡ୍, କେଉଁଠି ଦଳା ଚକଟାରେ ମାନେ ଜୀବନ ହାନି ଯାଉଛି, ତ ଏଇସବୁ ନ୍ୟୁଜ୍ରେ କୋଶ୍ଚିନ୍ ଆସେ। ଆପଣ ଏଗୁଡ଼ାକ ଆପଣଙ୍କୁ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ। ଆପଣ ଯଦି ଚାହୁଁଛନ୍ତି, ଆପଣ ସବୁ ଗଭର୍ଣ୍ଣମେଣ୍ଟର ମାନେ କ'ଣ ଟ୍ୱିଟର ହ୍ୟାଣ୍ଡେଲ୍ ଗୁଡ଼ା ସବୁ ମଧ୍ୟ ପାଇପାରିବେ। ଗଭର୍ଣ୍ଣମେଣ୍ଟ ଟ୍ୱିଟର ହ୍ୟାଣ୍ଡେଲରେ ସେମାନେ ଅପଡେଟ୍ ଦିଅନ୍ତି, କିମ୍ବା I&PR ଯେଉଁଟା ଅଛି, ଇନଫର୍ମେସନ୍ ଆଣ୍ଡ ପବ୍ଲିକ୍ ରିଲେସନ୍, ସେଇ ସାଇଟ୍ରେ ମଧ୍ୟ ଆପଣ ପାଇପାରିବେ। Recently released books and author, କେଉଁ ମାନେ ବହି ଅଥର କେଉଁଟା ପ୍ରେସିଡେଣ୍ଟ କି ଭାଇସ୍ ପ୍ରେସିଡେଣ୍ଟ ରିଲିଜ୍ କରୁଛନ୍ତି, ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ହେଇଯାଏ। ଡେଜ୍ ଆଉ theme, reports and indices, budget news, ବଜେଟ୍ର new initiative most important. ବଜେଟ୍ଟା ଆପଣଙ୍କର ପାଇଁ କରେଣ୍ଟ ଆଫେୟାର ପାଇଁ ଇମ୍ପୋର୍ଟାଣ୍ଟ, ଆଉ ଇକୋନୋମି ସର୍ଭେ ପାଇଁ, ଯେଉଁ ଓଡ଼ିଶା ଇକୋନୋମି ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। ଓଡ଼ିଶା ବଜେଟ୍ ଇକୋନୋମି ସର୍ଭେର ଓନ୍ଲି ଇମ୍ପୋର୍ଟାଣ୍ଟ ହାଇଲାଇଟ୍ସ ଗୁଡ଼ା ଦେଖିବେ, ସବୁ କିଛି ପ୍ରିଲିମ୍ସ ପଚାରିଯିବନି, କେବଳ ଇମ୍ପୋର୍ଟାଣ୍ଟ ହାଇଲାଇଟ୍ସ ହିଁ ଆପଣଙ୍କୁ କୋଶ୍ଚିନ୍ ଆସିବ। ମିସଲାନିୟସ୍ ଯାହା ବି ରହିଲା ଆଉ ଦେଖିଦେବେ। Science and tech, space related, banking related, defence, military exercise, totally ଏଗୁଡ଼ା ପଢ଼ିବା ଆବଶ୍ୟକ ନାହିଁ। ମୁଁ ଦେଖୁଛି ବହୁ ଜଣ ଘଣ୍ଟା ଘଣ୍ଟା ଆକୁ ପଢ଼ାଉଛନ୍ତି, ମାନେ ଘଣ୍ଟା ଘଣ୍ଟା ସାଇନ୍ସ ଆଣ୍ଡ ଟେକ୍ ଆଉ କ'ଣ banking related, defence, military exercise, ମାନେ ସ୍ପେସ୍, ଇସ୍ରୋ, ଏଗୁଡ଼ା କ'ଣ ପରୀକ୍ଷାରେ ଆମର ଏଥିରୁ କୋଶ୍ଚିନ୍ ଆସୁନି, ଆମେ କାହିଁକି ପଢ଼ିବା ଭାବନ୍ତୁ। ତାମାନେ ଆପଣଙ୍କୁ ସ୍ମାର୍ଟଲି ପଢ଼ିଲେ ଆପଣ ଯାଇକି ପାଇବେ। ଯେଉଁମାନେ ଏଇଗୁଡ଼ା ପଢ଼େଇକି ଘଣ୍ଟା ଘଣ୍ଟା ଆପଣଙ୍କୁ ଖାଲି ମୋର ନଲେଜ ଅଛି ବୋଲି ମୁଁ ଆପଣଙ୍କୁ ନଲେଜଟା ମୋର ଦେଖେଇଦେଲେ କିଛି ହେବନି। ମୋ ନଲେଜ ମୁଁ ଆପଣଙ୍କୁ ଦେଖେଇଦେବି, ଆପଣଙ୍କର ଏକ୍ଜାମ୍ କ୍ଲିୟର ହେଇଯିବ କି ନାଇଁ? ଆପଣ ଜାଣିବେ ହଁ, ସାର୍ଙ୍କ ପାଖରେ ବହୁତ ନଲେଜ ଅଛି, ବଟ୍ ଆପଣଙ୍କୁ ପରୀକ୍ଷାରେ ଯେତିକି ଦରକାର, ମୁଁ ଯଦି ଆପଣଙ୍କ ପରୀକ୍ଷାରେ କ୍ଲିୟର କରିବାରେ ସାହାଯ୍ୟ କରିପାରୁଛି, ତାହେଲେ ସେଇଟା ବଡ଼ କଥା।
ସେଇ ଜିନିଷଟା ହିଁ ଯେଉଁମାନେ ପଢ଼ାଉଛନ୍ତି, ଆପଣ ସେଇଟାକୁ ଦେଖନ୍ତୁ, ଫଲୋ କରନ୍ତୁ, ଆପଣ ଜାଣିପାରିବେ। କାହିଁକିନା ଖାଲି ମାନେ ଅନ୍ନେସେସରି ଯେଉଁମାନେ ଯେଉଁ ଜିନିଷ, ଯେଉଁ କଣ୍ଟେଣ୍ଟ CGL ପାଇଁ ଦରକାର ନାହିଁ, ସେଇଟା ପଢ଼ନ୍ତୁନି। କରେଣ୍ଟ ଆଫେୟାର ଷ୍ଟାଟିକ୍ ରିଲେଟେଡ଼ ଦେଖିବେ। ପଦ୍ମ ଆୱାର୍ଡ଼ କୁହାହେଉଛି, ପଦ୍ମ ଆୱାର୍ଡ଼ କେବେ ମିଳିଥିଲା, ଫାଷ୍ଟ କାହାକୁ ମିଳିଥିଲା, କେଉଁ ମସିହାରୁ ଷ୍ଟାର୍ଟ ହେଇଥିଲା, କ'ଣ budget economy survey, budget first budget କେବେ ହେଇଥିଲା, କେବେ ବଜେଟ୍ ସହିତ ଇକୋନୋମି ସର୍ଭେ ମର୍ଜ କରାଗଲା, କେବେ ତାର ପୂର୍ବ ଦିନରୁ ରିଲିଜ୍, ମାନେ ବଜେଟ୍ ଇକୋନୋମି ସର୍ଭେ ପୁରା ଷ୍ଟାର୍ଟିଂ ପଢ଼ାଉଛନ୍ତି। କିଛି ଦରକାର ଅଛି ଆମର? କିଛି ଦରକାର ନାହିଁ। ପଢ଼ନ୍ତୁ ସେମାନେ, ଆପଣ ସ୍ମାର୍ଟଲି ପଢ଼ନ୍ତୁ, ଆପଣ ସିଲେକ୍ସନ୍ ପାଇବେ। ସେମାନେ ଗୋଟେ ଦୁଇ ମାର୍କରେ ରହିଗଲେ ସେମାନେ ଜାଣିପାରିବେ ଆକ୍ଚୁଆଲି ଆମେ ଭୁଲ, ମାନେ ଆମେ ଜାଣିପାରୁନଥିଲୁ ଆକ୍ଚୁଆଲି ଆମକୁ କ'ଣ ପଢ଼ିବାର ଥିଲା। ଠିକ୍ ଅଛି, ସେଥିପାଇଁ ଠିକ୍ ସେ ସ୍ମାର୍ଟଲି ପ୍ରିପାରେସନ୍ କରନ୍ତୁ। ବୁକ୍ସ ଆରିଏଣ୍ଟର ଗୋଟେ ହେଡ଼ଲାଇନ୍ ଗୋଟେ ଆସେ ଇୟରଲି, ମାନେ ସେଇଟା ମଧ୍ୟ ଏବେ ଲାଟେଷ୍ଟ ମଧ୍ୟ ଆସିଛି ଫେବୃଆରୀର, ସେ ବହି ମଧ୍ୟ ଦେଖିପାରିବେ। ମୋ ପାଖରେ ବି ସେ ବହି ଅଛି, ସ୍ପିଡ଼ିର ମଧ୍ୟ ବହି ଅଛି, ସ୍ପିଡ଼ି ମଧ୍ୟ ଦେଖିପାରିବେ, ବହି ଦେଖିପାରିବେ। ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ କାହାର ଗୋଟେ ଜଣଙ୍କର ଦୁଇ ଜଣଙ୍କର ଦେଖିପାରିବେ। ଓଡ଼ିଶାରେ କରେଣ୍ଟ ଆଫେୟାର୍ସ ପାଇଁ ଯେଉଁ ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ମୁଁ ଭଲ ଭାବରେ ଜାଣିଛି ଓଡ଼ିଶାର ନ୍ୟାସନାଲ୍ର ଯେଉଁ ସବୁ ଟିଚର୍ ମାନେ ଅଛନ୍ତି, ସେମାନଙ୍କର ପୁରା ନିଚୋଡ଼, ପୁରା ଜିଷ୍ଟଟା ମାନେ ମୋଠୁ ଯେଉଁମାନେ ପଢ଼ୁଛନ୍ତି ସେମାନେ ଜାଣିପାରିବେ। ମାନେ ଆମର ଯେଉଁ କରେଣ୍ଟ ଆଫେୟାର୍ସ ଆମେ ଯେଉଁଟା ଦେଉଛୁ, ପୁରା କେଉଁଠି ଆଉ କେଉଁଠି ବି ପଢ଼ିବା ଦରକାର ନାହିଁ। ଆମ କରେଣ୍ଟ ଆଫେୟାର୍ସ ଯେଉଁମାନେ ପଢ଼ୁଛନ୍ତି ଆଉ ଯେଉଁ ଚାରିଟା ଜାଗାରୁ, ଯେଉଁ ଅଲ୍ ଇଣ୍ଡିଆରେ ଯେଉଁ ପଢ଼ୁଛନ୍ତି କି ଓଡ଼ିଶାରେ ତିନି ଚାରିଟା ଜାଗାରୁ ପଢ଼ୁଛନ୍ତି, ଟୋଟାଲି ଆବଶ୍ୟକ ନାହିଁ। କାହିଁକିନା ସେମାନେ ଡିଫରେଣ୍ଟ ଏକ୍ଜାମକୁ ନେଇକି, ଗୋଟେ କୌଣସି ପର୍ଟିକୁଲାର ଏକ୍ଜାମକୁ ନେଇ ପଢ଼ୁନାହାନ୍ତି, ମଲ୍ଟିପୁଲ୍ 50ଟା ଏକ୍ଜାମକୁ ଟାର୍ଗେଟ୍ କରି ପଢ଼ୁଛନ୍ତି। ଯାହା ବି ସବୁ ଆଲତୁ ଫାଲତୁ କୋଶ୍ଚିନ୍ ସବୁ ସେଟ୍ କରୁଛନ୍ତି। ବଟ୍ ଆମେ କେବଳ CGL exam oriented ଆମେ କରେଣ୍ଟ ଆଫେୟାର୍ସ ଦେଉଛୁ। ଯେଉଁମାନେ ଆମଠୁ କରେଣ୍ଟ ଆଫେୟାର୍ସ ପଢ଼ୁଛନ୍ତି, ଆଉ କୌଣସି ଜାଗାରୁ ପଢ଼ିବା ଆବଶ୍ୟକ ନାହିଁ। Computer all OSSC previous year question ପୁରା ରିପିଟ୍ ହେଉଛି ବାରମ୍ବାର। କମ୍ପ୍ୟୁଟର ପ୍ରିଭିୟସ୍ ଇୟର କୋଶ୍ଚିନ୍ ତାକୁ ମଧ୍ୟ ଦେଖିପାରିବେ। MS ଅଫିସକୁ ଡିଟେଲ୍ ଦେଖିପାରିବେ। ମ୍ୟାକ୍ସିମମ୍ MCQ practice କରନ୍ତୁ ଏହି ସମୟରେ, ଆଉ ଥିଓରି କନସେପ୍ଟ ଯାହା ପଢ଼ିଛନ୍ତି ତାକୁ ରିଭାଇଜ୍ କରନ୍ତୁ, କାହିଁକିନା MS ଅଫିସଟା ପୁରା ଡିଟେଲରେ ସେମାନେ ପଚାରନ୍ତି। ମ୍ୟାକ୍ସିମମ୍ ୱେଟେଜ୍ ଆପଣଙ୍କର କମ୍ପ୍ୟୁଟର MS ଅଫିସଟା। ତାପରେ ଯାହା ଡିଟେଲ୍ ଲେଖିଛି ଏଠି, ଇମେଲରୁ କୋଶ୍ଚିନ୍, MS Windows operating ସିଷ୍ଟମର ଛୋଟ ଛୋଟ ଗୋଟେ ଯୋଡ଼େ ଆସିପାରେ, ମାନେ ମେ ବି ଆସିପାରେ। Internet usage of internet, OSI model ଟିକେ ଦେଖିବେ। ନେଟୱାର୍କିଂର ଯେଉଁ କନସେପ୍ଟ ଅଛି ସେଗୁଡ଼ା ଟିକେ ଦେଖିବେ। ମଡମ୍ କ'ଣ, ରାଉଟର କ'ଣ, ତ ଏଗୁଡ଼ା ସୁଇଚ୍ କ'ଣ, ବ୍ରିଜ୍ କ'ଣ, DBMS database management ସିଷ୍ଟମର ଟିକେ ଦେଖିବେ। ସଫ୍ଟୱେୟାର ଯେଉଁ କେଉଁଟା ଆପ୍ଲିକେସନ୍ ସଫ୍ଟୱେୟାର, କେଉଁଟା କେଉଁ ସଫ୍ଟୱେୟାର, ଏଥିରୁ କୋଶ୍ଚିନ୍ ଆସେ। ହାର୍ଡ଼ୱେୟାର ମଧ୍ୟ କମ୍ପ୍ୟୁଟର ଭାଇରସ୍, ମାନେ ଯେଉଁ କମ୍ପ୍ୟୁଟର ସିକ୍ୟୁରିଟିରୁ କୋଶ୍ଚିନ୍ ଆସେ। ଲାଙ୍ଗୁଏଜ୍ କେଉଁଟା ହାଇ ଲେବୁଲ୍ ଲାଙ୍ଗୁଏଜ୍, କେଉଁଟା ଲୋ ଲେବୁଲ୍ ଲାଙ୍ଗୁଏଜ୍, ବାସ୍ ସେତିକି ଜାଣିବାର ଅଛି। ଟିକେ ଖାଲି ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ କେଉଁଟା ଏ ଭିତରୁ, ତ ସେତିକି ଜାଣିବାର ଅଛି। Fundamental input output devices, most important abbreviation, shortcut key, ଏଥିରୁ କୋଶ୍ଚିନ୍ ଆସେ। ବହି ଆପଣ ଆରିଆଣ୍ଟକୁ ନେଇପାରିବେ, ବିକେ ପବ୍ଲିକେସନକୁ ନେଇପାରିବେ। ଠିକ୍ ଅଛି। We provide detail concept and class MCQ practice in our app. ଆମେ ଆମ ଆପ୍ଲିକେସନରେ ଆମେ ପୁରା ଡିଟେଲ୍ କନସେପ୍ଟ ସହିତ MCQ practice ମଧ୍ୟ ଆପଣଙ୍କୁ କରାଉଛୁ। ଆପଣ ମଧ୍ୟ ଆମ ସହିତ ଜଏନ୍ ହେଇପାରିବେ। ଦେଖନ୍ତୁ, ଆମ କୋର୍ସର ପ୍ରାଇସ୍ ଆମେ ଚାହିଁଥିଲେ 499 ଟଙ୍କା ସେଟ୍ କରିଥାନ୍ତୁ। ଆପଣ ଯେଉଁଠି 1000 ଟଙ୍କା ଦେଉଛନ୍ତି ନା, ଆମେ ସେଇଟାକୁ 299 ଟଙ୍କା କରୁଛୁ। ତା ମାନେ ନୁହେଁ ଯେ ଆମ କଣ୍ଟେଣ୍ଟ ଆମେ ଶସ୍ତା ରଖିଛୁ ମାନେ ଆମ କଣ୍ଟେଣ୍ଟର କ୍ୱାଲିଟିରେ ଆମେ କମି କରିଛୁ। ତ ସେଇଟା ଯଦି ଆପଣ ଭାବୁଛନ୍ତି, ବହୁତ ବଡ଼ ଭୁଲ ଭାବୁଛନ୍ତି। କାହିଁକିନା ଆମେ ଆମର ଏଇଟା ଆମେ ଇନିସିଏଟିଭ୍ ନେଇଛୁ। ଆମେ ଓଡ଼ିଶାରେ ବହୁତ ଗରିବ, ମେଧାବୀ, ମେରିଟୋରିୟସ୍ ଛାତ୍ରଛାତ୍ରୀମାନଙ୍କୁ ଆମେ ମାତ୍ର 299 ଟଙ୍କାରେ କମ୍ପ୍ଲିଟ୍ CGL ପାଇଁ ପ୍ରିପାରେସନ୍ କରିବୁ, ପ୍ରିଲିମ୍ସ, କମ୍ପ୍ଲିଟ୍ ପ୍ରିଲିମ୍ସ। ଏ 300 ଟଙ୍କା ମଧ୍ୟ ପିଲାମାନେ ଦେଇପାରୁନାହାନ୍ତି, ସେଥିପାଇଁ ଡିସକାଉଣ୍ଟ ଡିସକାଉଣ୍ଟ କରୁଛନ୍ତି। ମୁଁ ଆଜି ତାକୁ 20%ର ହୋଲି ପାଇଁ ଡିସକାଉଣ୍ଟ ରଖିଦେଇଛି। ଭାବନ୍ତୁ, ଥରେ ଯିଏ ଆମ ପାଖକୁ ଆସିଲା ତ ସେ ଯିବାର ଚାନ୍ସ ନାହିଁ। ସେ ଜାଣିପାରିବେ ଆମ କଣ୍ଟେଣ୍ଟ କ'ଣ, ଆମର ମ୍ୟାଥ୍ ହଉ, DI ହଉ, ରିଜନିଂ ହଉ କିମ୍ବା ଆମ ଓଡ଼ିଶା GS content ହଉ। କହିଲେ ନା, ମାନେ ଆଉ କୁଆଡ଼ୁ ସେମାନେ ଏପଟ ସେପଟ ହେବେନି। ଜାଣିଲେ ଯେ ଗୋଟେ ଜାଗାରେ ଷ୍ଟିକ୍ ହେଇଗଲେ। Odisha GS, similarly Odisha history, geography, heritage, culture, Odisha economy, Odisha ଇକୋନୋମିର only Odisha budget economy survey ଆଉ PRS report, ଯେଉଁଟା ମୋଷ୍ଟ ମାନେ ଟ୍ରେଣ୍ଡିଂ ରିପୋର୍ଟ, ଯେଉଁଥିରେ କୋଶ୍ଚିନ୍ ପୂର୍ବ ବର୍ଷ CGL ପଚାରିଥିଲା। ଏଇ ରିପୋର୍ଟର ମଧ୍ୟ କ୍ଲାସେସ୍ ମୁଁ ଆମର ଆପ୍ଲିକେସନରେ ବହୁତ ଜଲ୍ଦି ନେଇଯିବି। ୟୁଟ୍ୟୁବରେ ଯଦି ହେବ ବି ମୁଁ ପାରିବି ଯଦି ନେଇଯିବି। ଠିକ୍ ଅଛି। PRS ରିପୋର୍ଟକୁ ଡିଟେଲରେ ମୁଁ କ୍ଲାସ୍ ନେଇଯିବି। Odisha heritage and culture, temple, music, dance, drama, painting, craft, fort, caves, monuments, fair, festival, handicraft, language, literature, art and culture, ଏଇସବୁ ଟପିକ୍ ଦେଖିବେ। ଜିଓଗ୍ରାଫିର geographical feature, climate, soil, river, river system, forest, like ଓଡ଼ିଶାର, ଓନ୍ଲି ଓଡ଼ିଶାର ଫରେଷ୍ଟ କେଉଁଟା ଟ୍ରପିକାଲ ମୋଇଷ୍ଟ ଡେସିଡିୟସ୍ ଫରେଷ୍ଟ, କେଉଁଟା ଟ୍ରପିକାଲ ଡ୍ରାଏ ଡେସିଡିୟସ୍ ଫରେଷ୍ଟ, ଏଇ ଡିଟେଲ କେଉଁଟା ଅଧିକ, ଓଡ଼ିଶାର କେଉଁ ଲେକ୍, ଓଡ଼ିଶାର କେଉଁ ମାନେ କେଉଁଠି କେଉଁ ୱାଟରଫଲ୍ ଅଛି, ହଟ୍ ସ୍ପ୍ରିଙ୍ଗ ଗୁଡ଼ା ଦେଖିବେ, କୋଶ୍ଚିନ୍ ଆସେ। Mountains peak, national ପାର୍କରୁ, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀରୁ କୋଶ୍ଚିନ୍ ଆସେ। ଓଡ଼ିଶାର ରାମସର ସାଇଟ୍ କେତେଟା ଅଛି, କେଉଁ କେଉଁ ଜାଗାରେ ଅଛି, ଓଡ଼ିଶାର ଡେମୋଗ୍ରାଫି, ସେନ୍ସସ୍ ଆଉ ଆନିମଲ୍ ହଜବେଣ୍ଡରୀରୁ କୋଶ୍ଚିନ୍ ଆସେ। ଠିକ୍ ଅଛି। ଓଡ଼ିଶାରେ କେଉଁ ସଏଲ୍ସ ଦେଖାଯାଏ, କେଉଁ କ୍ଲାଇମେଟ୍ କ'ଣ ଦେଖାଯାଏ, ମାନେ ୟା ଉପରେ ମଧ୍ୟ ଡିଟେଲ୍ କୋଶ୍ଚିନ୍ ଆସେ। ଏଗୁଡ଼ା ଭଲସେ ଦେଖିବେ। ଓଡ଼ିଶା ହିଷ୍ଟ୍ରି ଫାଷ୍ଟ ବହି ପଢ଼ିବେ, ମଡ଼ର୍ଣ୍ଣ ହିଷ୍ଟ୍ରି ଅଫ୍ ଓଡ଼ିଶା, ତାପରେ ଆନସିଏଣ୍ଟକୁ ପଢ଼ିବେ, ତାପରେ ମିଡ଼ିଏଭାଲ। ପ୍ରଥମ ବେଶୀ ଇମ୍ପୋର୍ଟାଣ୍ଟ ଆପଣଙ୍କର ମଡ଼ର୍ଣ୍ଣ ହିଷ୍ଟ୍ରି ଅଫ୍ ଓଡ଼ିଶା, ଯେଉଁଟା ମୁଁ 20ଟା ଖଣ୍ଡେ କ୍ଲାସ୍ ପାଖାପାଖି ଦେଇଦେଲିଣି, 20ଟା ନା 18ଟା କ୍ଲାସ୍ ହେଇଛି ଖାଲି ମଡ଼ର୍ଣ୍ଣ ହିଷ୍ଟ୍ରି।
ଠିକ୍ ଅଛି। ନୋ your state ବୁକ୍ରୁ ପଢ଼ିବେ ଆଉ MCQ practice କରିବେ। ଆପଣ ସେଇ ନୋ your ଷ୍ଟେଟ୍ର ଗୋଟେ 5000 ବହି, 5000 MCQ ବାଲା ବହି ଅଛି। ଆପଣ ନହେଲେ ସେ ନୋ your state ବହିରୁ ମଧ୍ୟ ପଛପଟେ, ପ୍ରତି ଟପିକ୍ ପଛପଟେ ସେ 40-50ଟା ଲେଖେ MCQ ରଖିଛନ୍ତି। ହରିହଣ୍ଡା ବହି, ହରିହର ପଣ୍ଡା, ସୋମାଚାନ୍ଦ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟ ଏବେ ପଢ଼ିବାକୁ ଆଉ ସମୟ ନାହିଁ। ଯଦି ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆମ କ୍ଲାସ୍ରେ ଜଏନ୍ କରନ୍ତୁ, କାହିଁକିନା ଆମେ ବ୍ୟାଚ୍ରେ ଏଇ ହରିହର ପଣ୍ଡା, ସୋମାଚାନ୍ଦ, ଓଡ଼ିଶା ଡକୁମେଣ୍ଟକୁ ପୁରା ଫିଲ୍ଟର କରିକି ଆମେ କ୍ରିସ୍ପ ଫର୍ମାଟ୍ରେ ପୁରା ଜିଷ୍ଟ, ପୁରା ନିଚୋଡ଼ଟା, ସାରାଂଶଟା, ପୁରା କ୍ରିମ୍ କଣ୍ଟେଣ୍ଟଟା ଆମେ ଆପଣଙ୍କୁ ଦେଇଛୁ। ଆମ class video PDF more than enough. OSSC CGL mains ଲେବୁଲର ଓଡ଼ିଶା GS content ଆମେ ଦେଇଛୁ। ଆପଣମାନେ ଭରସା ରଖିକି ଆପଣମାନେ ଆସିପାରିବେ। ମୁଁ ଗ୍ୟାରେଣ୍ଟି ସହିତ କହିବି, ଯେଉଁମାନେ ଓଡ଼ିଶା GS, current affair, computer ଯେଉଁମାନେ ମୋଠୁ ପ୍ରିପାରେସନ୍ କରୁଛନ୍ତି, ତା ବ୍ୟତୀତ କେଉଁଠୁ ପଢ଼ିବା ଦରକାର ନାହିଁ। ଖାଲି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବେ। ସେଇଟା ମୁଁ ଆପଣଙ୍କୁ ଦେଇଦେବି, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରେଇଦେବି, ଆପଣ ମଧ୍ୟ ସେଇଟାକୁ ବି କରିପାରିବେ। ଠିକ୍ ଅଛି, ରହୁଛି। ଜୟ ଜଗନ୍ନାଥ ସମସ୍ତଙ୍କୁ ପୁଣି ଥରେ। ହଁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁରା ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ମୁଁ କେଉଁଠି ବି କହିନି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ କେହି ବି କରୁନାହାନ୍ତି। ସମସ୍ତେ ଦେଖୁଛନ୍ତି କିନ୍ତୁ କେହି କରୁନାହାନ୍ତି। ସେଥିପାଇଁ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ରହିଲି। ଜୟ ଜଗନ୍ନାଥ ସମସ୍ତଙ୍କୁ।